Hi everyone, welcome to Easy Competitive Classes. So in this video we will discuss lecture 8. Okay, ତ ଅଲରେଡ଼ି ଆମେ ଓମେନ୍ସ ରିଲେଟେଡ଼ ସବୁ ଡିସ୍କସ୍ କରିଛୁ ଏବଂ ଏଇଠି ହେଉଛି ପାର୍ଟିକୁଲାରଲି ଚାଇଲ୍ଡ ରିଲେଟେଡ଼ ଡିସ୍କସ୍ କରିବି। ଓକେ, ତ ଯେଉଁମାନେ ବି ସେ ପ୍ରିଭିୟସ୍ ଭିଡ଼ିଓ ଦେଖିନ, ଯାଇ 1ରୁ 7 ଯାଏ ଅଛି ଯେଉଁ, ତ ସେସବୁ ଯାଇ ଦେଖିପାରିବ। ଓକେ, କାରଣ ସେଠି ଆମେ ବ୍ରିଫଲି ହେଉଛି ବିଷୟକୁ ଯେଉଁ ତୁମର ରହିଛି ତାକୁ କଭର୍ କରାହେଇଛି ଏବଂ ତାର ରିଲେଟେଡ଼ MCQ ମଧ୍ୟ ସେଠି କରାଯାଇଛି। ଓକେ, ତ ପ୍ରଥମ ଥର ପାଇଁ ଯେଉଁମାନେ ବି ଯଦି କିଛି ଭିଜିଟ୍ କରିଥିବ, ତ ସେ ହେଉଛି ଦେଖିପାରିବ। ଓକେ, ଏଇଠି ଦେଖ, ରାଇଟ୍ ଅଫ୍ ଚିଲଡ୍ରେନ୍। ଓକେ, ତ ସେଇଭଳିଆ ଏକ୍ଜାକ୍ଟ ମ୍ୟାନରରେ କରିଦେଉଛି ଯେଭଳିଆ ତୁମର ହେଉଛି ଯେ ଓମେନ୍ସ ରିଲେଟେଡ଼ ଆମେ କରିଥିଲେ, ଯାହା ବି ସାମ୍ବାଦିକ ରାଇଟ୍ ରହିଥିଲା। ସେଇଭଳିଆ ଏଠି ଯଦି କିଛି ଆମେ ଦେଖିବା କନଷ୍ଟିଟ୍ୟୁସନାଲ ରାଇଟ୍, ଯଦି ଚାଇଲ୍ଡ ରିଲେଟେଡ଼ ସ୍ପେଶାଲି ଯଦି କହିବେ, ତାହେଲେ ଆର୍ଟିକଲ that is ରହୁଛି 15 କ୍ଲୋଜର 3। ତ ସେଠି ଡାଇରେକ୍ଟଲି ମେନସନ୍ କରାଯାଇଛି ଯେ ଏମ୍ପାୱାର କରାଯିବ to make any special provision for children, right? ତ ସେଠି ଅଛି ଏ ଜିନିଷ, ତ କ୍ଲୋଜର 3। ଦେନ୍ ଯଦି ଆଉ ଗୋଟେ ଦେଖିବା, ତ ଯେହେତୁ 15 ଆର୍ଟିକଲ 15ଟା ଆମର କ'ଣ କହେ ସବୁବେଳେ ଯେ ଇଏ ହେଉଛି ଡିସ୍କ୍ରିମିନେସନ୍ କରେଇବନି। କ'ଣ ଗ୍ରାଉଣ୍ଡରୁ ନା ସେକ୍ସ, ରେସ୍, କାଷ୍ଟ ଏଇସବୁ ଗ୍ରାଉଣ୍ଡରୁ ଯେମିତି ଜଣେ ଡିସ୍କ୍ରିମିନେସନ୍ ନ ହୁଏ, ଠିକ୍ ନା ନାହିଁ? ଛୁଆଁ ଛୁଆଁ ଯେଭଳିଆ ଭେଦଭାବ ଯେଉଁ ଜିନିଷଟା ଆସିଥାଏ, ତ ଇଏ ବି ସେଇ ଜିନିଷ ପାର୍ଟିକୁଲାରଲି କରାହେଉଛି ଯେ ଦେଖି ହେଉଛି ଡିସ୍କ୍ରିମିନେସନ୍ ଯଦି ଦେଖିବ କିଭଳିଆ ଏଇ ଜିନିଷକୁ ସେ ରଖାଯାଇପାରିବ ଏଗନେଷ୍ଟ ଚିଲଡ୍ରେନ୍ ମାନଙ୍କର। ତ ଏଇ ହେଉଛି କଥା। ଦେନ୍ ହେଉଛି 21A। 21 ହେଉଛି ରାଇଟ୍ ଟୁ ଲାଇଫ୍ କଥା ଜାଣିଛେ 21। ତ ଏଠି ହେଉଛି ପାର୍ଟିକୁଲାରଲି ଯଦି ଦେଖିବା, 21Aଟା ଯଦି ଆମେ କହିବା, ଓକେ, ତ ଇଏ ଏଡେଡ଼ ହେଇଥିଲା। ତ କେଉଁ ମାନେ ଏଇଥରରେ ଏଡେଡ଼ ହେଇଥିଲା, ତ ସିଏ ବି ଜାଣିଥିବା ଦରକାର। ଇଏ ହେଉଛି କ'ଣ ନା ଫ୍ରି ଆଣ୍ଡ ହେଉଛି କମ୍ପଲସରି ଏଜୁକେସନ୍ କଥା କୁହାଯାଉଛି। ତ ଚିଲଡ୍ରେନ୍ କେତେ? 6ରୁ ତୁମର ହେଉଛି 14 ବର୍ଷ ଭିତରେ। ତ ଇଏ ହେଉଛି ପାର୍ଟିକୁଲାରଲି କ୍ୱେଶ୍ଚନ୍ ରହିବ, ସିମ୍ପଲ୍। ଆଉ ଯଦି ବି ଏଠି ଜାଣିପାରୁଛ ଠିକ୍, ନହେଲେ ବି MCQରେ ଏସବୁ ଜିନିଷ ଆଉ ଥରେ ରଖିବି। ଓକେ, ଦେନ୍ ହେଉଛି ଏଇ ଯେଉଁ ଫୋର୍ସ ଲେବର କଥା କହିଥିଲି ମୁଁ, ତ ଭିକ୍ଷାବୃତ୍ତି ଜାଣି ଶୁଣିକିନା ଜଣକା ଗୋଟେ ଛୋଟ ପିଲାକୁ ଆଣିକିନା ସବୁ କରେଇବା, ତ ଇଏ ବି ଗୋଟେ ହେଉଛି ହେବ। ଟ୍ରାଫିକିଂ ହେଉଛି ହ୍ୟୁମାନ୍ ବିଙ୍ଗ, ଯେଭଳିଆ ଟ୍ରାଫିକିଂ କଥା କହିଥିଲି, ଠିକ୍ ନା ନାହିଁ? ତ ଫୋର୍ସ ଲେବର ହଉ, ଏସବୁ ହେଉଛି ଆର୍ଟିକଲ 21 କ୍ଲୋଜର 1ରେ ଆସିଯିବ। ଦେନ୍ ସେଇଭଳିଆ ଯଦି ସେ ଆର୍ଟିକଲ 24 ଆମେ ଦେଖିବା, ଯଦି ବି ଚାଇଲ୍ଡ ଲେବର ଉପରେ ଏସବୁ କହୁଛି, ଠିକ୍ ନା ନାହିଁ? ତ କୌଣସି ଫ୍ୟାକ୍ଟ୍ରି ହେଉ କିମ୍ବା ମାଇନ୍ ହେଉ କିମ୍ବା ହାଜାଡ଼ିୟସ୍ ଯେଉଁଠି ସବୁ ବିପଦ ରହିଥାଏ ତାଙ୍କର ହେଉଛି ଜୀବନ ପ୍ରତି, ଯେ ସବୁ ଅକୁପେସନ୍ ଗୁଡ଼ାରେ ହେଇଥାଉ, ତ ସେଇ ଅକୁପେସନ୍ ଗୁଡ଼ାରୁ ତ ବିଲୋ 14 ବର୍ଷରୁ କମ୍ ମାନେ ପିଲାମାନଙ୍କୁ ସେଇଠି ୱାନ୍ ଟାଇପ୍ ନିଯୁକ୍ତି ଦିଆଯିବା କଥା ନୁହେଁ। ତ ଏଇଟା ବାରଣ କରୁଛି, ଯେଟା ହେଉଛି ଆର୍ଟିକଲ 24। ଓକେ, ତ I Hope ଇଏ ହେଉଛି କ୍ଲିୟର ରହୁଛି, ସେଇଭଳିଆ କିଛି ନାହିଁ। ଦେନ୍ ସେଇଭଳିଆ DPSPରେ ପାର୍ଟିକୁଲାରଲି କହିବି ଯଦି, DPSP, Directive Principle of State Policy, ଇଏ 39 କ୍ଲୋଜର ଇ କଥା କୁହାଯାଉଛି। ଏଠି ବି ସେଇଭଳିଆ ଆନ୍ସର୍ କରୁଛି ଯେ ଚିଲଡ୍ରେନ୍ ଅଫ୍ ହେଉଛି ଟେଣ୍ଡର ଏଜ୍, ଓକେ, ତ tender age, okay, not abused ଏବଂ not forced by the economic necessity of enter ହେଉଛି ଭୋକେସନ୍। ତ ଏସବୁ ବେଶ ବେଶ ଜିନିଷ ତୁମ ପଲିଟିରେ ପଢ଼ୁଥିବ, ତ ଆଉ ଏଠି ମୁଁ ଡିସ୍କସ୍ କରୁନି। ଓକେ, ତ ମେନ୍ ଜିନିଷ ହେଉଛି ଆମ ଜାଣିବା ଜିନିଷ ଏଠି, ହଁ, 39F ଇଏ ବି ସମସ୍ତେ ଜାଣିଥିବ, ଠିକ୍ ନା ନାହିଁ? 39F କହିଲେ କ'ଣ ନା ଇଏ ହେଉଛି ଯେଉଁ ଏମ୍ପ୍ଲୟମେଣ୍ଟ କଣ୍ଡିସନଟା କଥା କୁହାଯାଉଛି, ହେଲ୍ଦି ମ୍ୟାନରରେ କିଭଳିଆ ରହିବା, ଠିକ୍ ନା ନାହିଁ? ୟା ପ୍ରତି ଧ୍ୟାନ ଦିଆଯିବ, ଏକ୍ସପ୍ଲୋଇଟେସନ୍ କିଭଳିଆ ନ ହେବେ, ଠିକ୍ ନା ନାହିଁ? ଏହା ହେଉଛି ତୁମର ଯେଉଁ ମେଟେରିଆଲ ଆବଣ୍ଡନମେଣ୍ଟ, ଇଏ ହେଉଛି 39 ଆଣ୍ଡ 45 ସମସ୍ତେ ଜାଣିଛ, that ହେଉଛି ଏଜ୍ ଅଫ୍ ହେଉଛି 6, ଠିକ୍ ନା ନାହିଁ? ତ ଅଲ୍ ଚିଲଡ୍ରେନ୍କୁ ଯେଭଳିଆ ୟାର୍ଲି ଚାଇଲ୍ଡହୁଡ଼ କେୟାର କିଭଳିଆ ନିଆଯିବ। ଆଉ ବହୁତ ଇମ୍ପୋର୍ଟାଣ୍ଟ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ରେ ଯେଉଁଗୁଡ଼ା ତୁମର ଆସେ 51A, ଠିକ୍ ନା ନାହିଁ? ତ ଏଇଠି ହେଉଛି ସେ କୁହାହେଉଛି ଯେ ସ୍ପେଶିଆଲ ଯଦି ଆମେ ଦେଖିବା, ଚିଲଡ୍ରେନ୍ ମାନଙ୍କ ପ୍ରତି ଗୋଟେ ଧ୍ୟାନ ଦିଆହେଉଛି 6ରୁ 14 ବର୍ଷ। ତ ପେରେଣ୍ଟ ମାନଙ୍କର ବି ଡ୍ୟୁଟି ଯେ ସେମାନଙ୍କୁ ସ୍କୁଲ ପଠାଇବେ, ଗାର୍ଡ଼ିଆନ୍ ମାନଙ୍କର ଡ୍ୟୁଟି ଯେ ସ୍କୁଲ ପଠାଇବେ, ଏଇ କଥା ହେଉଛି ଏଇଠି ରହିଛି। ଓକେ, ତ ବେଶ ବେଶ ଇଏ ଥିଲା, ଏଇ କିଛି ନାହିଁ। ଦେନ୍ ଏଇଠି ଦେଖିବା ଇମ୍ପୋର୍ଟାଣ୍ଟ, ହଁ, ଆଉ କିଛି ଲିଗାଲ ରାଇଟ୍ ଆସିଲା। ତ ଏଇ ଲିଗାଲ ରାଇଟ୍ରେ ତୁମର କ୍ୱେଶ୍ଚନ୍ ହେଇଥିଲା ପ୍ରିଭିୟସଲି ବି ଯଦି ଦେଖିବ, ଯେଉଁ Sexual Harassment Act Work Place 2013 ବୋଲି କ୍ୱେଶ୍ଚନ୍ ଆସିଥିଲା, ଠିକ୍ ନା ନାହିଁ? 2013 ଖାଲି ଅପସନ୍ରେ ଥିଲା, କ୍ୱେଶ୍ଚନ୍ ଆସିଥିଲା। ସେଇଭଳିଆ ଯଦି ପାର୍ଟିକୁଲାରଲି ମୁଁ କହିବି, ଏଇ ଯେଉଁ ପାର୍ଟିକୁଲାର ଆକ୍ଟଟା ଯଦି କଥା କହିବି, ତାହେଲେ ଦେଖ ଏ କ'ଣ ନା ଯଦି ପଚାରେ ରାଇଟ୍ ଯେଉଁ ରାଇଟ୍ ଅଫ୍ ହେଉଛି children free and compulsory education କଥା, ତାହେଲେ 2009 କରିବ। ଓକେ, ତ ଇଏ ବି ବହୁତ ଇମ୍ପୋର୍ଟାଣ୍ଟ, ଡାଇରେକ୍ଟଲି କ୍ୱେଶ୍ଚନ୍ ଆସିଯାଇପାରେ। ସେଇଭଳିଆ ପ୍ରୋହିବିସନ୍ ଅଫ୍ ହେଉଛି ଚାଇଲ୍ଡ ମ୍ୟାରେଜ୍ ଯେଉଁ ଅଛି, ବାଲ୍ୟ ବିବାହ ଯେଉଁ ତୁମର ବନ୍ଦ କରାଯିବ, ଏଇ ଜିନିଷଟାକୁ ରଖାଯିବ, ତ ପ୍ରତିବନ୍ଧକ ଲଗେଇଥିଲା, ଯେଠି ହେଉଛି 2006ର ଇଏ ବି ଗୋଟେ ଆକ୍ଟ ଥିଲା, ତ ଇଏ ପାସେସ୍ ହେଇଥିଲା। ଆଉ ଜୁଭେନାଇଲ୍ ଯେଉଁ ସବୁ କ୍ରାଇମ୍ ସବୁ ଯାହା ବି ହେଉଛି ତାର ରିଲେଟେଡ଼, ତ କେୟାର ଆଉ ପ୍ରୋଟେକ୍ସନ୍ ଅଫ୍ ଚିଲଡ୍ରେନ୍ ଯେଭଳି ନିଆଯିବ, ଇଏ 2000 ବୋଲି ଜାଣିଥାଉ। ଆଉ ଇଏ ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ, ଷ୍ଟାର ଦେଉଛି, that is ହେଉଛି ଚାଇଲ୍ଡ ଲେବର ହେଉଛି ପ୍ରୋହିବିସନ୍ ଆଣ୍ଡ ହେଉଛି ରେଗୁଲେସନ୍ ଆକ୍ଟ ଯେଉଁ ଅଛି, ଇଏ କେତେ ଇୟର୍ ପଚାରିବ ଡାଇରେକ୍ଟ, ଉଣେଇଶହ।
ତୁମର ହେଉଛି କେତେ ନା 86, that ହେଉଛି 1986। ଓକେ, ତ ଏଇଟା ହେଉଛି କ'ଣ? ଇଏ ହେଉଛି ରେଗୁଲେସନ୍ କ'ଣ ପାଇଁ ଆସିଲା ଏଇସବୁ ଜିନିଷ ଗୁଡ଼ା? ଦେଖ, ମେନଲି ଗୋଟେ କଥା କହୁଛେ ମୁଁ ଏଇଠି, ସିମ୍ପଲ୍ ବୁଝ ଟିକେ ଆଗ ଜିନିଷ କ'ଣ ହେଉଛି। ଓକେ, ସପୋଜ୍ ଇଏ ହେଉଛି ଗୋଟେ ଫ୍ୟାମିଲି, ଇଏ ହେଉଛି ଗୋଟେ ଫ୍ୟାମିଲି, ଠିକ୍ ନା? ଏଇ ଫ୍ୟାମିଲିରେ ସପୋଜ୍ ମୁଁ କହୁଛି 1, 2, 3, 4, four children, okay। ଏଇ ଫ୍ୟାମିଲିରେ ପାର୍ଟିକୁଲାରଲି ଚାରିଜଣ ଚିଲଡ୍ରେନ୍। ତ ସପୋଜ୍ ଇଏ ହେଉଛି ବୟ, ଇଏ ହେଉଛି ଗୋଟେ ବୟ ଯାହାର ନାମ ହେଉଛି କ'ଣ ନା that is ହେଉଛି ସୋନୁ। ଇଏ ହେଉଛି ଗୋଟେ ବୟ, ଧରାଯାଉ ତାର ନାମ ହେଉଛି ମନୁ। ୟାର ନାମ ହେଉଛି ସପୋଜ୍ ସେଇଭଳିଆ ଧରାଯାଉ ରାଜା। ୟାର ନାମ ହେଉଛି ଲେଡ଼ିଜ୍ଟା ଇଏ, that ହେଉଛି ଗାର୍ଲସ ଚାଇଲ୍ଡ, that ହେଉଛି ରାନୀ। ଓକେ, ତ ପ୍ରୋବ୍ଲେମ୍ କ'ଣ ଦେଖ, ଚାଇଲ୍ଡ ଲେବର କଥା ମୁଁ କହିଦେଉଛି, ଏଇ ଯେଉଁ ଆକ୍ଟଟା କଥା ଡାଇରେକ୍ଟଲି ପାର୍ଟିକୁଲାରଲି ବୁଝାଉଛି। ଓକେ, ତ ପ୍ରୋବ୍ଲେମ୍ କ'ଣ ହେଉଛି? ସପୋଜ୍ ଇଏ ହେଉଛି ଧର ସୋନୁ ଯିଏ, ଇଏ ହେଉଛି ଢାବାରେ ଗୋଟେ କାମ କରୁଛି। ଓକେ, ଇଏ ଢାବାରେ ଗୋଟେ କାମ କରୁଛି। ଇଏ ବି ସେଇଭଳିଆ ମନୁ ଯିଏ, ସେ ଅଟୋମୋବାଇଲ୍ ସେକ୍ଟରରେ କାମ କରୁଛି। ସପୋଜ୍ ହେଉଛି ଇଏ ଯେଉଁ ମାନେ ଗ୍ୟାରେଜ୍ ଫେରେଜରେ, ଠିକ୍ ନା ନାହିଁ? ଦେନ୍ ଇଏ ଯଦି ଦେଖିବା ରାଜା, ଇଏ ବି ହ୍ୟାଣ୍ଡଲୁମ୍ ଫ୍ୟାକ୍ଟ୍ରିରେ କାମ କରୁଛି। ଓକେ, ଦେନ୍ ରାନୀ ଯେଉଁ ଯାଇଛି, ଇଏ ହେଉଛି ଯଦି ଦେଖିବ ପାର୍ଟିକୁଲାରଲି ଯେଉଁ ଡୋମେଷ୍ଟିକ୍ ୱାର୍କ ସବୁ ଯେଉଁ ଘରେ ଅନ୍ୟ ଘରେ ଯାଇକିନା କରନ୍ତି, ଡୋମେଷ୍ଟିକ୍ ୱାର୍କ ସବୁ କରୁଛି। ତ ପ୍ରୋବ୍ଲେମ୍ କ'ଣ ହେଉଛି ଦେଖ। ତ ପ୍ରୋବ୍ଲେମ୍ ଏଇ ଯେଉଁ ଜିନିଷଟା ଚାଲିଥିଲା ତ ଠିକ୍ ଅଛି, ପର୍ ଫ୍ୟାମିଲି ଯେହେତୁ ପର୍ ଫ୍ୟାମିଲି, ଠିକ୍ ନା ନାହିଁ? ତ କାମ କରତେ ହେବ। ତ ଏଇ ଜିନିଷଟା ଯଦି ମୁଁ କହିବା କଥା, ପ୍ରଥମ ଫ୍ୟାକ୍ଟ ପଏଣ୍ଟ ଯଦି ଦେଖିବା, ପ୍ରଥମ ଏଇ ଯେଉଁ ଏଇ ସୋନୁ କ'ଣ ଫେସ୍ କରିବ? ଏଇ ଇନହ୍ୟୁମାନ୍ ଟ୍ରିଟମେଣ୍ଟ ହେବ। ଢାବାରେ ଅଛି ସେ, ୱାନ୍ ଟାଇପ୍ ଅଫ୍ ମାଲିକ ହେଉ କିମ୍ବା କଷ୍ଟମର ଦ୍ୱାରା କିମ୍ବା ଏ ଇନହ୍ୟୁମାନ୍ ଟ୍ରିଟମେଣ୍ଟ ତାକୁ ମିଳିବ, ଠିକ୍ ନା? ଇନହ୍ୟୁମାନ୍ ଟ୍ରିଟମେଣ୍ଟ ତାକୁ ମିଳିପାରେ, ମାନେ ଅମାନବିକତା ମାନେ ବ୍ୟବହାର ଟାଇପ୍ର। ତାପରେ ଯଦି ଦେଖିବା ଆମେ ପାର୍ଟିକୁଲାରଲି ଯେଉଁ ଏଇ ମନୁ କଥା କହିବି, ଇଏ ଯେଉଁ ଅଟୋମୋବାଇଲ୍ ସେକ୍ଟର ଗ୍ୟାରେଜ୍ ଫେରେଜରେ ଅଛି, କେତେବେଳେ ବି ତ ଏବ୍ୟୁଜେସ୍ ବି ଆସିପାରେ। ଓକେ, ସେଇଭଳିଆ ପାର୍ଟିକୁଲାରଲି ଯଦି ଆମେ ରାଜା କଥା କହିବା, ତାକୁ ବି ସେ ବି ତାର ସେ କାମ କ୍ଷେତ୍ରରେ ବହୁତ ଏକ୍ସପ୍ଲୋଇଟେସନ୍ ହେଇପାରେ, ଠିକ୍ ନା ନାହିଁ? ଏକ୍ସପ୍ଲୋଇଟେସନ୍ ହେଇପାରେ ବହୁତ। ତାପରେ ଏଇ ଯେଉଁ ରାନୀ ଯିଏ ରହିଲା, ତ that is ହେଉଛି ଡୋମେଷ୍ଟିକ୍ ୱାର୍କ ଯିଏ କରୁଛି ଅଲଗା ଘରେ ଯାଇକିନା, ତ ଆଇଦାର ବି ସେକ୍ସୁଆଲ୍ ହାରାସମେଣ୍ଟର ଶିକାର ହେଇପାରେ। ତ ଏଇସବୁ ଆମର ଆଗରେ ପ୍ରୋବ୍ଲେମ୍ ଆସିକିନା ଠିଆ ହେଲା, ଠିକ୍ ନା ନାହିଁ? ଏଇସବୁ ପ୍ରୋବ୍ଲେମ୍ ଦେଖାଗଲା। ତ ଏଇ ପାର୍ଟିକୁଲାର ପ୍ରୋବ୍ଲେମ୍ ଗୁଡ଼ାକ ମୁଁ କହିବି ମ୍ୟାନେଜମେଣ୍ଟ କେମିତି କରାଯିବ ନା ତା ବେସିସ୍ରେ ହେଉଛି ଯଦି ଦେଖିବା କିଛି ରୁଲ୍ ଅଣା ହେଇଥିଲା। ତ that is ହେଉଛି ଏଇଠି ଯଦି ଦେଖିବ 1986ରେ ଆସିଥିଲା Child Labour Prohibition and Regulation Act ହେଉଛି 1986। ଓକେ, ତ ଏଇ ହେଉଛି କଥା। ତ ପୋଭାର୍ଟି ଯୋଗୁଁ ଆମର ଇଣ୍ଡିଆ କ'ଣ, ଇଣ୍ଡିଆ ହେଉଛି ବହୁତ ଯଦି ଦେଖିବ ଲୋ ଡେଭଲପିଂ କଣ୍ଟ୍ରି ଯଦି, ଠିକ୍ ନା ନାହିଁ? ତ ଏଠି ହେଉଛି ଦେଖିବ ଯଦି ପ୍ରାୟ ଲୋକମାନେ ହେଉଛି ଯଦି ଦେଖିବ ବହୁତ ଏଠି ପୋଭାର୍ଟିଟା ଆମର ଯଦି ଦାରିଦ୍ର୍ୟ କଥା କହିବି, ଏଠି ବହୁତ, ଠିକ୍ ନା ନାହିଁ? ସବୁ ଏଇରେ ପଢ଼ୁଛ। ତ ଦାରିଦ୍ର୍ୟ ଯେତେବେଳେ ରହୁଛି, ତ ଗଭର୍ଣ୍ଣମେଣ୍ଟ ଏଠି କେବେ ବି କମ୍ପ୍ଲିଟଲି ଚାଇଲ୍ଡ ଲେବର ଉପରେ ବ୍ୟାନ୍ ଲଗାଇ ପାରିବ ନାହିଁ। କାରଣ ଯଦି ବ୍ୟାନ୍ ଲଗାଇଦେବ, ଏଇ ସେଇ ଯେ ଫ୍ୟାମିଲି କହିଲି ପର୍ ଫ୍ୟାମିଲି, ତ ସେଠି ସପୋଜ ସେଇ ପର୍ ଫ୍ୟାମିଲିରେ ତାଙ୍କର ଯିଏ ମାନେ ପ୍ୟାରେଣ୍ଟ ଥିବେ, ସେ ପ୍ୟାରେଣ୍ଟରୁ ଧରାଯାଉ ଫାଦର ଯିଏ ଥିବେ, ଧରାଯାଉ ହ୍ୟାଣ୍ଡିକ୍ୟାପ୍ ଥିବେ, ଓକେ, ହ୍ୱିଲ୍ ଚେୟାରରେ ବସିଥିବେ, ତ ସେଠି ତ ଆଉ ଚାଇଲ୍ଡ ଲେବର ଦେଖିଲେ ହେବନି। ତ ଏଇ ଜିନିଷଟା ପାଇଁ ସେମାନେ କାମ କରିବା ପାଇଁ ବି ବାଧ୍ୟ ହୋଇଯାନ୍ତି। ତ ଏଥିକାଲ ସିଚୁଏସନ୍ରେ ସେମାନେ ପଡ଼ିଯାନ୍ତି। ତ that is government କେବେ ବି ଏଇ ଜିନିଷରେ ସେଇ ପାଇଁ ଡାଇରେକ୍ଟଲି ବ୍ୟାନ୍ କରିପାରେନି। ଓକେ, ତ ଗଭର୍ଣ୍ଣମେଣ୍ଟ ଯେତେବେଳେ ଯଦି ବ୍ୟାନ୍ କରିଦେବ ମାନେ ଏଇ ଜିନିଷ ପ୍ରତି, ତାହେଲେ ଏଠି ସେମାନେ ହେଉଛି ୱାନ୍ ଟାଇପ୍ ଖାଇବା ପାଇଁ ବି ପାଇବେନି, ଠିକ୍ ନା ନାହିଁ? ତ ଇଏ ହେଉଛି ବେସ୍ ଜିନିଷ ଥିଲା। ତ ଗଭର୍ଣ୍ଣମେଣ୍ଟ କ'ଣ କରେ ନା ପାର୍ଟିକୁଲାରଲି ଏଇଭଳିଆ କିଛି କିଛି ଲ ଆଣିକିନା ତାକୁ ଟାଇମ୍ ଟୁ ଟାଇମ୍ ତାକୁ ଟିକେ ରେଗୁଲେଟ୍ କରିଚାଲେ। ଓକେ, ଯେ କିଏ ଭଳିଆ ଟିକେ କମାଯିବ ଜିନିଷଟା। ଆଇଦାର ହେଉଛି ଏଇ ଯେ ଭଳିଆ ଲରେ ପାର୍ଟିକୁଲାରଲି କହିବି, ଏଇ ଯେ ବିଡ଼ି ଫିଡ଼ି ମେକିଂ ଯେ ଇଣ୍ଡଷ୍ଟ୍ରି ଗୁଡ଼ାରେ ଯେଠି କାମ କରୁଥିବେ ଚିଲଡ୍ରେନ୍ ମାନେ, ତ ସେଠି ବ୍ୟାନ୍ କରାଗଲା ଯେ ନା ଏଠି ଜିନିଷର କରିପାରିବେନି। କିମ୍ବା ଏଇ ଯେ ସୋପ୍ ମ୍ୟାନୁଫ୍ୟାକ୍ଚର ହେଉଛି, ସାବୁନ ଯେଗୁଡ଼ାରେ, ତ ସେଠି ସେମାନେ ଚିଲଡ୍ରେନ୍ କାମ କରିବେ, କାରଣ ସେଠି ଯେ ଗ୍ୟାସ୍ ଗୁଡ଼ା ବାହାରୁଛି, ଛୋଟ ଛୁଆ ହେଉଛି ୱାନ୍ ଟାଇପ୍ ଅଫ୍ ଆଫେକ୍ଟ କରିବ। କ୍ଲିୟର? ଉଲ୍ କ୍ଲିନିଂ ଯେଉଁ ଫ୍ୟାକ୍ଟ୍ରି ଗୁଡ଼ା ହେଉ କିମ୍ବା ବହୁତ ଟ୍ରାନ୍ସପୋର୍ଟେସନ୍ ହେଉ, ତ କିଛି କିଛି ସେଇ ଲାଗି ବ୍ୟାନ୍ କରାଯାଏ ଯେ ଏଇ ହଦରେ କାମ କରିପାରିବନି, ବାକି ଅଲଗା ଜାଗାରେ ସେ କାମ କରିପାରିବ ଯେ କିଛି ଲିବରେସନ୍ ଦିଆହେବ। କମ୍ପ୍ଲିଟଲି ବ୍ୟାନ୍ କଲେ ମୁଁ କ'ଣ କହିଲି, ଖାଇବା ହେଉଛି ଘରେ ଯିବନି, ଠିକ୍? ତ ଏଇ ହେଉଛି କଥା। ତ ବେଶୀ ଜିନିଷ ଥିଲା, I Hope ଇଏ ହେଉଛି ବୁଝା ପଡ଼ୁଥିବ, ସେଇଭଳିଆ କିଛି ନାହିଁ, ଠିକ୍ ନା? ଦେନ୍ ହେଉଛି ଦେଖ, ଏ ଡାଇରେକ୍ଟଲି କ୍ୱେଶ୍ଚନ୍ ଆଇଲେ ତାହେଲେ ଆକ୍ଟ କେତେ କହିବ ନା 1986। ଓକେ, ଦେନ୍ ସେଇଭଳିଆ ହିନ୍ଦୁ ମାଇନରିଟି ଯେଉଁ ଗାର୍ଡ଼ିଆନସିପ୍ ଆକ୍ଟ, ଗାର୍ଡ଼ିଆନ୍ ଯେଉଁ ମାନେ ଯଦି ଦେଖିବା ମାଇନରିଟି ଯିଏ ବି ଗାର୍ଡ଼ିଆନ୍, ତ ଇଏ ହେଉଛି 1950। ମ୍ୟାରେଜ୍ ଆକ୍ଟଟା 1955 ଥିଲା, ଠିକ୍ ନା ନାହିଁ? Divorce Act, Marriage Act Hindu ଏସବୁ କୁହାହେଇଛି। ଆଉ ଇଏ ତ ଏଇ ଯେଉଁ ପ୍ରିଭିୟସଲି ଦେଖିବ MCQ 3 ନା କ'ଣ, ସେଇଠି ହେଉଛି ମୁଁ ଡିସ୍କସ୍ କରିଛି ଇମୋରାଲ ଟ୍ରାଫିକିଂ ପ୍ରିଭେନ୍ସନ୍ ଆକ୍ଟ। ଇଏ ବି ମାଇଣ୍ଡ ରହିଥିବା ଦରକାର। ଇଏ ବି ଚିଲଡ୍ରେନ୍ ମାନଙ୍କୁ ବି ନିଆଯାଏ, ସେମିତି ନୁହେଁ ଯେ ଖାଲି ଓମେନ୍ ମାନଙ୍କ ପାଇଁ ରହିଥିଲା, ଠିକ୍? ଆଉ ଇଏ ବି ଡିସ୍କସ୍ କରିଛି ଯେଉଁ ପ୍ରିଭିୟସ୍ ଯେଉଁମାନେ ଦେଖିଥିବ ସେମାନେ ଜାଣିପାରୁଥିବ ଏସବୁ ଜିନିଷ ନା ନାହିଁ? ପ୍ରି ନାଟାଲ ଯେଉଁ ପ୍ରି ଡାଇଗ୍ନୋଷ୍ଟିକ୍ ଟେଷ୍ଟ କଥା କହିଥିଲି, ଯେମିତି ସେକ୍ସ ସିଲେକ୍ସନ୍ କେହି କରିପାରିବେନି ଆଗୁଆ, ତ ଏ ଆକ୍ଟଟା ବି 1994ରେ ଆସିଥିଲା। ଓକେ, ତ ଇଏ ହେଉଛି ଏତିକି ସବୁ ଯେ କହିବା ମାନେ ଏସବୁ ଜିନିଷ ଚାଇଲ୍ଡ ଯେ ଭଳିଆ ତୁମର ହେଉଛି ଲେବର ବା ଚାଇଲ୍ଡ ମାନଙ୍କର ପ୍ରୋଟେକ୍ସନ୍ ପାଇଁ ଏସବୁ ଜିନିଷ ଆଧାରରେ ଏସବୁ ଆକ୍ଟ ଆସିଥିଲା। ଓକେ, ତ I Hope clear ହେଉଛି। ଆଉ କିଛି ଆକ୍ଟ ଦେଖ, ସେଇଭଳିଆ ଫ୍ୟାକ୍ଟ୍ରି ଆକ୍ଟ ଅଛି। ଦେଖ, ଏଠି ଯେଉଁ ଫ୍ୟାକ୍ଟ୍ରି ଆକ୍ଟ ହେଉଛି 1948। ତ ଇଏ ବି ଏଠି ବି ବ୍ୟାନ୍ କରିଥିଲା ଯେ ଏତିକିରୁ ଏତିକି ସମୟ ମିନିମମ୍ ଗୋଟେ ଚାଇଲ୍ଡ କାମ କରିବା ଦରକାର। ସେ ଯଦି ଚାହିଁବ ଓଭର ଡ୍ୟୁଟି କରିବେ, ତ ସେଇ କେସ୍ରେ ଏଲାଉ କରାଯିବନି। ତ ସେ କିଛି ରୁଲ୍ ଥିଲା, ପ୍ରୋଭିଜନ୍ ଥିଲା, ଠିକ୍ ନା ନାହିଁ? ଦେନ୍ ପ୍ଲାଣ୍ଟେସନ୍, ଚା ଫା ଧରାଯାଉ ଯେ ଗଛ ସବୁ ପ୍ଲାଣ୍ଟେସନ୍ ରହୁଛି, ତ ସେଠି ବି ବହୁତ ୱାର୍କର କାମ କରନ୍ତି, ତ ସେ ଜାଗାରେ ବି ଚିଲଡ୍ରେନ୍ ମାନଙ୍କର ପାଇଁ କିଛି ପ୍ରୋଭିଧାନ ରହିଲା। Okay, Merchant Act, Mines Act। Mines ଜାଗାରେ ହେଲେ ସେଠି କ'ଣ ହୁଏ? ଧୂଳି ଫୁଳି ଏବଂ ସେଠି ବହୁତ ପଥର ଫଥର ପଡ଼ିଯିବାର ବି ଚାନ୍ସେସ୍ ଅଛି ଏବଂ ଯେଉଁଠିକି ଫୁସଫୁସର ବିଭିନ୍ନ ସେଠି ଯେ ଗ୍ୟାସ୍ ଗୁଡ଼ା ବାହାରେ ମାଇନିଂରେ, ତ ସେଠି ଯାହା ବି ରୋଗ ମାନେ ୱାନ୍ ଟାଇପ୍ ଯଦି ଦେଖିବ, ସେଇ ଯେଉଁ ବହୁତ ଆଫେକ୍ଟେଡ଼ ହେଇଥାଏ ଛୋଟ ଛୁଆମାନଙ୍କର ଫୁସଫୁସରେ, ଠିକ୍ ନା ନାହିଁ? ତ ଏଠି ବି ବ୍ୟାନ୍ କରାଯାଉଛି ଜିନିଷ। ଆପ୍ରେଣ୍ଟିସ୍ ଆକ୍ଟ ହଉ, ବିଡ଼ି ସିଗାର କଥା କହିଲି ତ, ଠିକ୍ ନା ନାହିଁ? ବିଡ଼ି ସିଗାର ୱାର୍କର, ତ ଏଠି ହେଉଛି ତ 1966। ଏ ଡାଇରେକ୍ଟଲି ଆକ୍ଟ ଉପରେ ଏଇଟା କ୍ୱେଶ୍ଚନ୍ ବି କେତେବେଳେ ତୁମର ରହିଯାଇପାରେ, ତ ସେଇ ବେସିସ୍ରେ କହିଦେଉଛି, ଶୁଣିଥାଉ। ଏତେ ଭିତରେ ତ ହେବନି, କିନ୍ତୁ ସେଇ ବେସିକ୍ ଗୁଡ଼ା ହେବ। ଓକେ, କିନ୍ତୁ ଏଇଠି ଆଉ ଗୋଟେ ଜିନିଷ ଲେଖା ହେଇଛି, ବହୁତ ଇମ୍ପୋର୍ଟାଣ୍ଟ ଥିଙ୍ଗ। ଏଇ ଦୁଇଟା ତ ମନେ ରଖିବ ହିଁ ରଖିବ। କ'ଣ ପାଇଁ ନା ଏଇଟା କମିଶନ ଫର୍ ହେଉଛି ଗୋଟେ ପ୍ରୋଟେକ୍ସନ୍ ଅଫ୍ ହେଉଛି ଚାଇଲ୍ଡ ରାଇଟ୍ ଆକ୍ଟ, ଯେଉଁଟା ତୁମର କେବେ ହେଇଥିଲା? 2005ରେ ହେଇଥିଲା, ଯିଏକି ପ୍ରୋଭାଇଡ଼ କରିଛି ଏଷ୍ଟାବ୍ଲିଶ କରିବା ପାଇଁ କ'ଣ ନା ନ୍ୟାସନାଲ୍ କମିଶନ ଫର୍ ହେଉଛି Protection of Child Right, okay, ଆଉ ଷ୍ଟେଟ୍ କମିଶନ ଫର୍ ହେଉଛି Protection of the Child Right ଏବଂ ଚିଲଡ୍ରେନ୍ କୋର୍ଟ, ଏଇସବୁ ଜିନିଷ ଅଛି। ଯେ ପର୍ପଜ୍ କ'ଣ? ସ୍ପିଡ଼ି ଟ୍ରାଏଲ୍ ରହିବ, ଯାହା ବି କେସ୍ ହେଉଛି ପେଣ୍ଡିଂ ଯେମିତି ନ ପଡ଼ିବ, ସ୍ପିଡ଼ି ଟ୍ରାଏଲ୍ ରହିବ। ଯେଉଁମାନେ ବି ଆମର ହେଉଛି ଚିଲଡ୍ରେନ୍ ଯେଉଁ ସବୁ ଯାହା ଯେଉଁମାନେ ଚିଲଡ୍ରେନ୍ ରାଇଟ୍କୁ ଭାଇଲେସନ୍ କରୁଛନ୍ତି, ତ ତାଙ୍କୁ ଯେମିତି ଜଲ୍ଦିରୁ ଜଲ୍ଦି ଦଣ୍ଡ ଦିଆଯିବ, ତା ପ୍ରତି ହେଉଛି ଇଏ ହେଉଛି ଆକ୍ଟ ଥିଲା। ଦେନ୍ ଯଦି ଦେଖିବା, ଇଏ ତ ବହୁତ ଇମ୍ପୋର୍ଟାଣ୍ଟ, ରଟି ରଖ, ଇଏ ହେଉଛି କ୍ୱେଶ୍ଚନ୍ ଆସିବ ହିଁ, କହିହେବନି। ଓକେ, ଇଏ ଆସିପାରେ। ତ ଇଏ that is ରହିଛି ପସ୍କୋ ଆକ୍ଟ। ପସ୍କୋ ଆକ୍ଟ କେବେ ହେଇଥିଲା କହିଲେ, ଫାଷ୍ଟ କଥା 2012। ଯେମିତି ସେଠି 2013 ହେଉଛି ସେକ୍ସୁଆଲ୍ ଭାଇଲେନ୍ସ ଆକ୍ଟ ଥିଲା ହେଉଛି ତୁମର ୱାର୍କ ପ୍ଲେସ୍ରେ, ଠିକ୍ ନା ନାହିଁ? ତ ପଡ଼ିଥିଲା PYQରେ। ତ ସେଇଭଳିଆ ପସ୍କୋ ଆକ୍ଟ ଯଦି ପଡ଼େ, that ହେଉଛି 2012। ଓକେ, ତ ପସ୍କୋର ଫୁଲ୍ ଫର୍ମ ବି ଯଦି ପଚାରିପାରେ, ପ୍ରୋଟେକ୍ସନ୍ ଅଫ୍ ହେଉଛି Children from Sexual Offences, that is ରହୁଛି ପସ୍କୋ ଆକ୍ଟ 20, ସରି, 2012। ଓକେ, ତ ଏହି ହେଉଛି କଥା। ଇଏ କ'ଣ କରୁଛି ପାର୍ଟିକୁଲାରଲି ଯଦି କହିବି, ଇଏ ପ୍ରୋଟେକ୍ସନ୍ ଦେବ କିଏମାନଙ୍କୁ? ଚିଲଡ୍ରେନ୍ ମାନଙ୍କୁ ଫ୍ରମ୍ ଅଫେନ୍ସେସ୍। ଯେଉଁମାନେ ବି ଯାହା ବି ଅଫେନ୍ସେସ୍ ଶିକାର ହେଉଛନ୍ତି, ସେକ୍ସୁଆଲ୍ ଆସଲ୍ଟ ହେଉ, ହାରାସମେଣ୍ଟ ହେଉ କିମ୍ବା ପର୍ନୋଗ୍ରାଫି ଯେଉଁଗୁଡ଼ା ଜାଣିଥିବ, ଠିକ୍ ନା ନାହିଁ? ତ ଏଇସବୁ ଜିନିଷରୁ ସେମାନଙ୍କୁ କିଭଳିଆ ପ୍ରୋଟେକ୍ଟ କରାଯିବ, ତା ଆଧାରରେ ପସ୍କୋ ଆକ୍ଟ ଆସିଥିଲା। ଗୋଟେ ବ୍ରିଫ୍, ବହୁତ ଜିନିଷ ଅଛି ୟା ଭିତରେ, ମୁଁ ସର୍ଟରେ ଖାଲି କହିଦେଉଛି। ଓକେ, ତ ଇଏ ପ୍ରୋଭାଇଡ଼ କରିଥିଲା କି ଯେଭଳିଆ ଗୋଟେ ମାନେ ସ୍ପେଶିଆଲ କୋର୍ଟ କେମିତି ଏଇସବୁ କେସ୍ ଗୁଡ଼ାକୁ, ଯାହା ବି ରିଲେଟେଡ଼ ଅଫେନ୍ସ କେସ୍ ବି ଆସେ, ତ କେସ୍ ଗୁଡ଼ାକୁ ହ୍ୟାଣ୍ଡେଲ୍ କରିବା ପାଇଁ ସ୍ପେଶିଆଲ କୋର୍ଟରେ ହେଉଛି ଏମାନଙ୍କୁ ଟ୍ରାଏଲ୍ ସବୁ କରାଯିବ, ବିଚାର କରାଯିବ। I Hope ଇଏ ହେଉଛି କ୍ଲିୟର ରହିଲା, ଠିକ୍? ତ ଏଇ ହେଉଛି କଥା ଥିଲା। ତ ନେକ୍ସଟ ଯିବା ହେଉଛି, ତାପରେ କ'ଣ ଦିଆହେଇଛି ଦେଖିଦେବା। ହଁ, ଇଏ ବହୁତ ଇମ୍ପୋର୍ଟାଣ୍ଟ। ତ ଡାଇରେକ୍ଟ କ୍ୱେଶ୍ଚନ୍ କ'ଣ ଆସିବ? MCQ, MCQରେ କ୍ୱେଶ୍ଚନ୍ କ'ଣ ଆସିବ? That is ଆସିବ, ପ୍ରଥମ ନ୍ୟାସନାଲ୍ ପଲିସି ଫର୍ ହେଉଛି ଚିଲଡ୍ରେନ୍ କେବେ ଆଡପ୍ଟେଡ଼ ହେଇଥିଲା? ତ that is ରହୁଛି 1974ରେ ହେଇଥିଲା, 1974ରେ ହେଇଥିଲା। ଓକେ, ତ ଇଏ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଯଦି ଆମେ ଦେଖିବା, ଏଇଟା ବି ରିଭାଇଜ୍ ହେଇଥିଲା ପରେ ପରେ ଟିକେ ରିଭାଇଜ୍ ହେଇଥିଲା। କେବେ ହେଇଥିଲା ନା 2013। ଇଏ ଏତେ ଇମ୍ପୋର୍ଟାଣ୍ଟ ନାହିଁ, କିନ୍ତୁ ପ୍ରଥମ କେବେ ହେଇଥିଲା ଇଏ ଇମ୍ପୋର୍ଟାଣ୍ଟ ହେଇଯିବ, 1974। ଓକେ, ତ ଏଠି ହେଉଛି କ'ଣ, ଇଏ ମାନେଟା କ'ଣ, ଏ ଜିନିଷଟା କ'ଣ କରିବ ନା ଗଭର୍ଣ୍ଣମେଣ୍ଟ ହେଉଛି commitment to realization of the right, ଯାହା ବି ଅଧିକାର ରହୁଛି ଚିଲଡ୍ରେନ୍ ମାନଙ୍କର କଣ୍ଟ୍ରିରେ, ତ ସେଗୁଡ଼ାକୁ ସେ ଦେଖିବ। ଓକେ, ତ every person below the କେତେ, 18 ବର୍ଷରୁ କମ୍ ଯେଗୁଡ଼ାକୁ ସେମାନଙ୍କୁ ଚାଇଲ୍ଡ that ହେଉଛି ଚାଇଲ୍ଡହୁଡ଼ is ହେଉଛି integral part of the value system. Okay, ସେ ଏଇ ହେଉଛି ପୁରା ରହିଥିଲା। ତ ଇଏ ଦେଖ, ବେଶ କଥା କହିଦେଲି, କିନ୍ତୁ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଦେଖ ଜିନିଷ, ଏ ଜାଣିଥାଉ କେବେ ଆଡପ୍ଟ ହେଇଥିଲା। ହଁ, ଏଇଟା ଏଇ ଯେଉଁ ପାର୍ଟିକୁଲାରଲି ଏଇ ଯେଉଁ ଆମେ କଲେ, ଏହାର ବି ମଧ୍ୟ ଦିଆହେଇଥିଲା କେତେ ନା 12ଟା ଗାଇଡ଼ଲାଇନ୍ ଦିଆହେଇଥିଲା। ଖାଲି ଜାଣିଥାଉ ଯେ 10, 11, 12, 13 ଯାହା ଥିଲେ ଅପସନ୍ରେ 12ଟା ଗାଇଡ଼ଲାଇନ୍ ଦିଆହେଇଥିଲା। ପଚାରିଲେ ଏଇଟା ହେଉଛି ଜାଣିଥିବା ଦରକାର। ଓକେ, 12ଟା ଗାଇଡ଼ଲାଇନ୍ ଯେମିତିକି ଏଇ every child has universal, inalienable, okay, and ହେଉଛି ଇଣ୍ଡିଭିଜୁଆଲ, ଯେଉଁଟାକି ମାନବିକ ଅଧିକାର ରହିବା ଦରକାର। ଦେନ୍ ହେଉଛି ଏଭ୍ରି ବା ଚାଇଲ୍ଡ ରାଇଟ୍ ଅଫ୍ ହେଉଛି ଯାହା ବି ଅଧିକାର ରହୁଛି ଚିଲଡ୍ରେନ୍ ମାନଙ୍କର, ସେଇଟା ଇଣ୍ଟର ରିଲେଟେଡ଼ ରହିବା ଦରକାର, ଇଣ୍ଟର ଡିପେଣ୍ଡେଣ୍ଟ ହେବା ଦରକାର, ଠିକ୍ ନା ନାହିଁ? ଏଭ୍ରି ଚାଇଲ୍ଡ ହେଜ୍ ହେଉଛି ରାଇଟ୍ ଅଫ୍ ଲାଇଫ୍, ବଞ୍ଚିବାର ଗୋଟେ ଅଧିକାର ରହିଛି, ସର୍ଭାଇଭାଲ୍ ଅଧିକାର ଅଛି ଏବଂ ତାକୁ ବିକଶିତ କରିବାର ଅଧିକାର ଅଛି, ଶିକ୍ଷାର ଅଧିକାର ରହିଛି ଏବଂ ପ୍ରୋଟେକ୍ସନ୍ କେମିତି ପାଇପାରିବେ ଏବଂ ପାର୍ଟିସିପେସନ୍ ସେମାନେ ମଧ୍ୟ ସମାଜ ପାଇଁ କରିପାରିବେ। ସେଥି ଆଗକୁ ହେଉଛି ଦୃଷ୍ଟି ରଖିକିନା ଏସବୁ ପ୍ରଣୟନ କରାହେଉଛି କିଛି ରୁଲ୍ ଗୁଡ଼ା। ଓକେ, ଦେନ୍ ସେଇଭଳିଆ ଏଇସବୁ ଅଛି, ପଢ଼ିପାରିବ, ସେମିତି ବି ଏଠି କିଛି ନାହିଁ, ଠିକ୍ ନା ନାହିଁ? ଦେନ୍ ମୁଁ କହିଦେଉଛି ଏସବୁ ଜିନିଷ ଟିକେ ଟିକେ ପଜ୍ କରି କରି ପଢ଼ିପାରିବ ଏସବୁ ଜିନିଷ। ଦେନ୍ ଏସବୁ ଦେଖ, ଫ୍ୟାମିଲି ହେଉଛି ଏନଭାରମେଣ୍ଟ is most କନକ୍ଲୁସିଭ୍, ଏସବୁ ଜିନିଷ ରହିଲା। ଇଏ ବି କିଛି ନାହିଁ, ସେଇଭଳିଆ ଦେଖିବା ଯଦି ଆମେ, ଠିକ୍ ନା ନାହିଁ? ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆସିଯିବ। ଏଇଠି କ'ଣ ଆସୁଛି ଦେଖ, ଏଇ ଯେଉଁ ପାର୍ଟିକୁଲାରଲି ଯାହା ବି ଥିଲା, ଏଇ ଯେଉଁ ସ୍କିମ୍, ଏଇ ଯେଉଁ ଆମେ ଯେ ପଲିସିଟା ଦେଖିଲେ, ଏଇ ଯେଉଁ ପଲିସିର ମେନ୍ ଜିନିଷ ହେଉଛି ଦେଖିବା ନ୍ୟାସନାଲ୍ ଚାଇଲ୍ଡ ଲେବର ହେଉଛି ପଲିସି ପ୍ରୋଜେକ୍ଟଟା। ତ ଏନକ୍ଲାଫ୍ ସ୍କିମ୍ ପଚାରିଦେବ। ଓକେ, ମାଇଣ୍ଡ ରଖ, ଏନକ୍ଲାଭ୍ ସ୍କିମ୍ ଯଦି ପଚାରେ, ଇଏ ହେଉଛି। ଆଉ ଗୋଟେ ପେନସିଲ୍ ସ୍କିମ୍ ଗୋଟେ ପଚାରେ, PNCIL, pencil scheme. Kailash Satyarthi କଥା ପଚାରିବ, ଚାଇଲ୍ଡ ଯିଏକି ନୋବେଲ ପୁରସ୍କାର ପାଇଥିଲେ, ଚାଇଲ୍ଡମାନଙ୍କୁ ଉଦ୍ଧାର କରିଥିଲେ, ଠିକ୍ ନା ନାହିଁ? ତ ଏଇ ହେଉଛି କଥା। ଏନକ୍ଲାଭ୍ ଯଦି ପଚାରେ, that is ହେଉଛି National Child Labour Project Scheme, ଯେଉଁଟାକି ଷ୍ଟାର୍ଟେଡ଼ କେବେ ହେଇଥିଲା? 1988ରେ ହେଇଥିଲା। କାମ କ'ଣ? ରିହାବିଲିଟେଟ୍ କରିବ ଯେଉଁମାନଙ୍କୁ କାମ କରୁଥିବା ଚିଲଡ୍ରେନ୍ ମାନଙ୍କୁ। ଓକେ, ତ ଏଇ ହେଉଛି ଇମ୍ପୋର୍ଟାଣ୍ଟ, ପୁନର୍ବସିତ ନା ପୁନର୍ବସ୍ଥାନ ଯେଟା କୁହାଯାଏ। ଓକେ, ତ ଏଇ ସ୍କିମ୍ଟା ହେଉଛି ସିକ୍ କରିଥାଏ ହେଉଛି ସିକ୍ୱେନ୍ସିଆଲ ଆପ୍ରୋଚ୍, ଫୋକସ୍ ଅନ୍ ହେଉଛି ରିହାବିଲିଟେସନ୍ ଉପରେ ରହିବ। ଓକେ, ହାଜାର୍ଡିୟସ୍ ଯେ ଗୁଟାରେ ସବୁ ଅକୁପେସନ୍ କାମ କରୁଥିବେ, ସେଇ ଇଣ୍ଡଷ୍ଟ୍ରି ଗୁଟାରୁ ସେମାନଙ୍କୁ ଉଠାଇ ଆଣିକିନା ଗୋଟେ ଭଲ ଜାଗାରେ ଦେବ, ଭଲ ଏଜୁକେସନ୍ଟା ଦେବ। ଏଇଭଳିଆ ଟିକେ ଥିଲା ସ୍କିମ୍ରେ, ଠିକ୍। ତ ଚିଲଡ୍ରେନ୍ ଆର୍ ହେଉଛି ୱିଡ୍ରନ୍ ଫ୍ରମ୍ this occupation and ହେଉଛି ସ୍ପେଶିଆଲ ସ୍କୁଲକୁ ଛଡ଼ାଯିବ ସେଇଆକୁ ଆଣିକିନା। ଧରାଯାଉ ମୁଁ କହୁଛି, ସପୋଜ ଏଇ ଫ୍ୟାକ୍ଟ୍ରିରେ ଗୋଟେ ହେଉଛି ବାଣ ଫାଣ ଏଇଠି ତିଆରି ହେଉଛି, ୱାନ୍ ଟାଇପ୍ ଅଫ୍, କ୍ଲିୟର? ତ ବମ୍ ଫମ୍ ତିଆରି ହେଉଛି। ତ ଏଇ ଜାଗାରେ ଯଦି ମୁଁ କହିବି ଏଇଠୁ ପାର୍ଟିକୁଲାର ବହୁତ କାମ କରୁଥିବେ ହେଉଛି ବହୁତ ଚିଲଡ୍ରେନ୍, ତ ସେଇ ଚିଲଡ୍ରେନ୍ ମାନଙ୍କୁ ସେଠି ଧରାଯାଉ ଏଇ ସ୍କିମ୍ ଜରିଆରେ କ'ଣ କରାହେଉଥିଲା? ଏଇଠି କିଛି ଫଣ୍ଡ ହେଉଛି ଗଭର୍ଣ୍ଣମେଣ୍ଟ ଦ୍ୱାରା। ସ୍କିମ୍ ମାନେ କ'ଣ? ଗଭର୍ଣ୍ଣମେଣ୍ଟ ଦ୍ୱାରା କିଛି ଫଣ୍ଡ ଟ୍ରାନ୍ସଫର କରାଯାଏ ପଇସା, ଠିକ୍ ନା? ତ ସେଇଆକୁ ୟୁଟିଲାଇଜ୍ କରିକିନା ଏଇଠି ଯେ କାମ କରୁଥିବେ ତାର ପରିସ୍ଥିତି ବୁଝିକିନା ସେଇ ଜାଗାରୁ ତାକୁ ଉଦ୍ଧାର କରିକିନା ନେଇକିନା ୱାନ୍ ଟାଇପ୍ ସେ ପାଖାପାଖି ସ୍କୁଲ ଯାହା ଥିବ ସେ ସେଠି ସେମାନଙ୍କ ପାଇଁ ବ୍ୟବସ୍ଥା କରିଦିଆହେଉଥିଲା ଆଡ଼ମିସନ୍ର। ତ ଏଇ ଜିନିଷ ସବୁ ଚାଲିଥିଲା। ତ ଏନକ୍ଲାଭ୍ ସ୍କିମ୍ that is ରହୁଛି କେବେ ଷ୍ଟାର୍ଟେଡ଼ ହେଇଥିଲା ପଚାରିଲିବ ଏତିକି ଜିନିଷ ଯଦି, ତ ଏତିକି ଜାଣିଥିବା ଦରକାର, 1988ରେ ହେଇଥିଲା ବୋଲି। I Hope ହେଉଛି କ୍ଲିୟର ହେଉଛି, ଠିକ୍ ନା ନାହିଁ? ତ ସ୍ପିଡ଼ ଟିକେ ନେଉଛି କାରଣ ଲେନ୍ଦି ହେଇଯିବ ଲେକ୍ଚର। ତ ଏଇ ହେଉଛି ଜିନିଷ ଥିଲା। ତ ନେକ୍ସଟ ଯିବା। ହଁ, ଏଠି କିଛି ରାଇଟ୍ ଗୁଡ଼ା କହୁଛି ଦେଖ। ନ୍ୟାସନାଲ୍ କମିଶନ, ମାଇଣ୍ଡ ରଖ, ନ୍ୟାସନାଲ୍ କମିଶନ ଫର୍ ହେଉଛି ପ୍ରୋଟେକ୍ସନ୍ ଅଫ୍ ଚାଇଲ୍ଡ ରାଇଟ୍। ତ National Commission for Protection of Child Right ଉପରେ କଥା ରହୁଛି। ତ ପଚାରିବ ଏଇ ଯେ National Commission for Protection of Child Right, ଏଇଟା ଷ୍ଟାଚୁଟାରୀ ବଡି ନା constitutional body? Not constitutional body, okay? That is ହେଉଛି ଷ୍ଟାଚୁଟାରୀ ବଡି। ଆଉ ମୁଁ ଏଠି ଆଜ୍ଞା କହୁନି ଷ୍ଟାଚୁଟାରୀ କ'ଣଟା, କନଷ୍ଟିଟ୍ୟୁସନାଲ କ'ଣଟା, ନନ୍ କନଷ୍ଟିଟ୍ୟୁସନାଲ କ'ଣ, ଏକ୍ସଟ୍ରା କନଷ୍ଟିଟ୍ୟୁସନାଲ କ'ଣ। ଓକେ, ତ ୟା ଉପରେ ଆମେ କହିଛେ ସବୁ ପ୍ରିଭିୟସଲି। ଦେଖ, ସେ ଡାଇରେକ୍ଟଲି ପଚାରିବ ଏଇ ବଡ଼ିଟା କେବେ ହେଉଛି ତୁମର ଏଷ୍ଟାବ୍ଲିଶ ହେଇଥିଲା ନା 2007ରେ କହିବ। 2007ରେ ହେଉଛି ଏଷ୍ଟାବ୍ଲିଶ ହେଇଥିଲା ଏଇ ବଡ଼ିଟା। ଓକେ, ତ ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ। ତ ଏଠି ହେଉଛି ଜାଣିବା ଦରକାର। ତ ଆଉ ଗୋଟେ ବି ଏକ୍ଟଟା ହେଉଛି ଯଦି ଦେଖିବା ପୂର୍ବରୁ ତୁମର ଏଇ ଯେଉଁ ପାର୍ଟିକୁଲାର ଯେଉଁ ନ୍ୟାସନାଲ୍ କମିଶନ ଫର୍ ହେଉଛି ପ୍ରୋଟେକ୍ସନ୍ କିଭଳିଆ ଦିଆଯିବ ଚାଇଲ୍ଡ ରାଇଟ୍ ଗୁଡ଼ାକୁ। ଚାଇଲ୍ଡ ରାଇଟ୍ ଗୁଡ଼ାକୁ ମୁଁ ବୋଥ୍ କହିଦେଲି କ'ଣ କ'ଣ ଚାଇଲ୍ଡ ରାଇଟ୍ ଗୁଡ଼ା ଅଛି। ବୋଥ୍ ଗୋଟେ ହେଉଛି କୌଣସି ସାମ୍ବିଧାନିକ ଅଧିକାର କ'ଣ କ'ଣ ଅଛି କହିଲି ଏବଂ ତାଙ୍କର ଲିଗାଲ ଅଧିକାର ଗୁଡ଼ା ସବୁ କ'ଣ କ'ଣ ଅଛି ଦେଖେଇଦେଲି, ଠିକ୍ ନା? ପ୍ରଥମ ଯେଉଁ ଦୁଇଟା ସ୍ଲାଇଡ଼୍ରେ। ତ ସେଇ ଅଧିକାର ଗୁଡ଼ାକୁ ପ୍ରୋଟେକ୍ଟ କରିବ, ସୁରକ୍ଷା ଦେବ କିଏ ଗୋଟେ? ସେଇ ପାଇଁ ଗୋଟେ କମିଶନ ରହିଲା। ତ that is ହେଉଛି ନ୍ୟାସନାଲ୍ କମିଶନ ଫର୍ ହେଉଛି Protection of Child Right. I hope clear ରହୁଛି, ଯେଉଁଟାକି 2007ରେ ତୁମର ଏଷ୍ଟାବ୍ଲିଶ ହେଇଥିଲା। ଏବଂ ପାର୍ଟିକୁଲାରଲି ଯେହେତୁ ଚାଇଲ୍ଡ ରାଇଟ୍କୁ ପ୍ରୋଟେକ୍ସନ୍ ଦେବ, ସୁରକ୍ଷା ଦେବ, ତ ଚାଇଲ୍ଡ ରାଇଟ୍ର ଡେଫିନେସନ୍ଟାକୁ ଜାଣିବା ଦରକାର, ଠିକ୍ ନା ନାହିଁ? ଯେଉଁଥିରେ କି ଇନକ୍ଲୁଡ଼ କେଉଁ କେଉଁ ଚାଇଲ୍ଡ ରାଇଟ୍ ଗୁଡ଼ାକୁ ମାନେ ପ୍ରୋଟେକ୍ଟ ଦେବ? ଯେଗୁଡ଼ା ତ କଣ୍ଟ୍ରିରେ ଅଛି, ଠିକ୍ ଅଛି। ତ ସେଗୁଡ଼ା ଛାଡ଼ିକିନା ବି ଯେ କିଛି ଏଡପ୍ଟ କରାହେଇଛି United Nation Convention Right of the Children, ଯେଗୁଡ଼ାକ ସବୁ ତୁମର ହେଉଛି ଏଡପ୍ଟ କରାହେଇଥିଲା। ତ କେତେ ଯେ ନା 1989ରେ ଯେଗୁଡ଼ାକ ଏଡପ୍ଟ କରାହେଇଥିଲା ଏବଂ ଯେଠି ଇଣ୍ଡିଆ ରେକ୍ଟିଫାଇ କରିଥିଲା ତୁମର ହେଉଛି 1992ରେ। ଓକେ, ଇଏ ବି ଟିକେ ଜାଣିଥାଉ। ତ ଇଏ ଦେଖ, ଆଉ ଗୋଟେ କଥା କହିଦେଉଛି, ଇଏ ବି ବହୁତ important, very very important, okay? ତ ଜାଣିଥିବ, ସେ କ୍ୱେଶ୍ଚନ୍ ପଚାରିବ କେମିତି ନା International Labour Organizations Convention, okay, Convention, International Labour Organization Convention 138, convention ନମ୍ବରଟା ଏଇଟା କହୁଛି ମୁଁ। ଓକେ, ତ International Labour Organization Convention number 138 and 182, ବାସ୍, 182, 182 ଆଉ 148 are related to dash ବା କାହା ସହିତ ଥିଲା? ତ ଓମେନ୍ ରାଇଟ୍, ଚାଇଲ୍ଡ ରାଇଟ୍ କିମ୍ବା ଅପସନ୍ରେ ଦେଇଥିବ ତୁମର ଜେଣ୍ଡର ଇକ୍ୱାଲିଟି କିମ୍ବା ହେଉଛି ଆଉ ଗୋଟେ କିଛି ଦେଇଦେଇଥିବ। ତ ଇଏ ହେଉଛି ମାଇଣ୍ଡ ରଖ, that is ହେଉଛି ଚାଇଲ୍ଡ ରାଇଟ୍ ଉପରେ ଥିଲା। କ୍ଲିଅର? ତ ଏମିତି କ୍ୱେଶ୍ଚନ୍ ଟ୍ରିକି ଟିକେ ଟିକେ ରହିଯିବ କ୍ୱେଶ୍ଚନ୍, କାରଣ କମ୍ପିଟିସନ୍ ଯେଭଳିଆ ତୁମର ଲେଭେଲ୍ ହେଲାନି, ଠିକ୍ ନା ନାହିଁ? ତ ଆଇଏଲ୍ଓର କମ୍ପିଟିସନ୍ ଯଦି ଆମେ କହିବି କନଭେନସନ୍ ନମ୍ବର କେତେ କହିଲି? 138 ଆଉ ହେଉଛି 182। ତ ଭେରି ଭେରି ଇମ୍ପୋର୍ଟାଣ୍ଟ, ଆଉ କିଛି ନାହିଁ। ଆଉ ଇଣ୍ଡିଆ ହେଉଛି ଦେଖ ସେଇଭଳିଆ ୟୁନାଇଟେଡ୍ ଯେଉଁ ଏଇଠି ଯାହା ବି କହିଲି ଟିକେ ଲିଭେଇ ଦେଉଛି। ହଁ, ଏଇଠି କ'ଣ କୁହାହେଉଛି ଦେଖ, କହିଲି ସେଇ ପାଇଁ ପୁରା ୟୁନାଇଟେଡ୍ ନେସନ୍ର ବି ସେଇଭଳିଆ ୟୁଏନ୍ର ଯେଉଁ ତୁମର ହେଉଛି କନଭେନସନ୍ ଅଫ୍ ଚାଇଲ୍ଡ ରାଇଟ୍, ତ ସେଇଟା କେବେ ହେଇଥିଲା ନା କହିଲେ 20 November 1989ରେ। ଓକେ, ଆଉ ରେକ୍ଟିଫାଇ ଯଦି ଇଣ୍ଡିଆ କେବେ ସେଇଠି ସାଇନ୍ କରିଥିଲା, ୱାନ୍ ଟାଇପ୍ ଅଫ୍ ଯଦି ଦେଖିବ 92ରେ। ତ ଏଇ ହେଉଛି ଥିଲା କ୍ଲିୟର। ତ ଏଇ କନଭେନସନ୍ ଥ୍ରୋରେ ଯାହା ବି ହଉ, ଏଇ ଯେଉଁ ପାର୍ଟିକୁଲାରଲି ଯଦି ଆମେ ଦେଖିବା ଏଇ ଯେଉଁ କନଭେନସନ୍ କଥା, ଏଇ କନଭେନସନ୍ ଥ୍ରୋରେ ଗୋଟେ ଚିଲଡ୍ରେନ୍କୁ ମାନେ ୱାନ୍ ଟାଇପ୍ କ'ଣ ମାନବ ଅଧିକାରରେ ଘୋଷିତ କରାହେଇଥିଲା। ତ ୱାନ୍ ଟାଇପ୍ ଯାହା ବି 18 ବର୍ଷରୁ କମ୍ ମାନେ ରହିବେ, ସେମାନେ ଯେମିତି ବଞ୍ଚିତ ନ କିଛି କ୍ରାଇଟେରିଆ ରଖାହେଇଥିଲା, ଯେଉଁ କ୍ରାଇଟେରିଆ ଉପରେ କାମ କରାଯିବ। ଆଉ ୟାକୁ କିଏ ଦେଖିବା ପାଇଁ ରହିବ ନା that is ରହୁଛି ତୁମର ପାର୍ଟିକୁଲାରଲି ନ୍ୟାସନାଲ୍ କମିଶନ ଫର୍ ହେଉଛି Protection of Child Right. I hope clear ରହୁଛି, ଠିକ୍। ତ ନେକ୍ସଟ ଯିବା। ହଁ, ଏଇ ଯେଉଁ ପାର୍ଟିକୁଲାରଲି ସେଇ ଯେଉଁ କମିଶନଟାର ତାର ଫାଙ୍କସନ୍ କ'ଣ କ'ଣ କହିଲେ, ଏଇଗୁଡ଼ା ସବୁ ଫାଙ୍କସନ୍, ଓକେ। ଯେମିତି ଟୁ ଏକ୍ଜାମିନ୍ ଦେଖ ଆଣ୍ଡ ରିଭ୍ୟୁ କରିବ ହେଉଛି safeguard provided by the law and the protection of the children right and recommendation for measurement of their effective implementation. ଯାହା ବି ସେଇ ବା ମାନେ ଶିଶୁମାନଙ୍କର ଅଧିକାର ସବୁ ରହିଛି, ତ ସେଗୁଡ଼ିକୁ ସୁରକ୍ଷା ଦେବ ଏବଂ କିଛି ରେକମେଣ୍ଡେସନ୍ ଦେବ, କିଛି ଗୋଟେ କେଉଁଟା ଭଲ ହେବ, କେଉଁଟା ଠିକ୍ ନାହିଁ, ତ ୟା ଉପରେ ଗୋଟେ ରେକମେଣ୍ଡେସନ୍ ଦେବ। ଏଇଗୁଡ଼ାକୁ କିଭଳି ଆମେ ମାନେ 100% ଟୁ ଇଫେକ୍ଟିଭ୍ ଭାବରେ ତାକୁ ଇମ୍ପ୍ଲିମେଣ୍ଟ କରିପାରିବା ଏଇ ସବୁ ଜିନିଷ ଗୁଡ଼ାକୁ ନା ନାହିଁ, ତ ତାପରେ ବି ରେକମେଣ୍ଡ ଦେବ କିଛି ଯଦି ଥିବ। ଆଉ ଯଦି to present the central government and annually ଗୋଟେ ସେ ହେଉଛି ଦେବ, ଜଣେଇବ ଯେ କି ରିପୋର୍ଟ ମାଧ୍ୟମରେ ଯେ କେମିତି ୱାର୍କିଂ ପ୍ରୋଗ୍ରେସ୍ ଚାଲୁଛି, ଠିକ୍ ନା ନାହିଁ, ଏବଂ କେମିତିକା ସେଫଗାର୍ଡ଼ ଉପରେ ଆଉ କ'ଣ କ'ଣ ଦରକାର ହେବ, କ'ଣ ନାହିଁ। ତ ତା ବେସିସ୍ରେ ହେଉଛି ଗଭର୍ଣ୍ଣମେଣ୍ଟକୁ ଆନୁଆଲ୍ ରିପୋର୍ଟ ଦିଆଯିବ। ସେଇ ରିପୋର୍ଟକୁ ଆଧାର କରିକିନା ଗଭର୍ଣ୍ଣମେଣ୍ଟ ଆକ୍ସନ୍ ନେବ। ସେଇଭଳିଆ ଇନକ୍ୱାରି କରାଯିବ ଯେ ଭାଇଲେସନ୍ କେତେ ହେଉଛି କି ଚାଇଲ୍ଡ ରାଇଟ୍ ଗୁଡ଼ାକୁ। ସପୋଜ ମୁଁ କହିବି ଏବେ ଯେମିତି କିଛି ଗୋଟେ ଆକ୍ଟ ଆସିଲା, ସପୋଜ ଏବେ ସନ୍ଧ୍ୟା 6ଟା ପରେ ବାହାରନି, ତ ଆକ୍ଟ ଗୋଟେ ସପୋଜ ଆସିଲା, ତ କିଏ ସେଇ ଆକ୍ଟ ଥ୍ରୋରେ ଯେମିତି କୋଭିଡ଼ ଟାଇମ୍ରେ ଆସିଥିଲା, ତ ସେଠି ଯେତେ ଯିଏ ବି ବାହାରୁଥିଲା ଘରୁ ୱାନ୍ ଟାଇପ୍ ସେଇ ସମୟରେ ତାକୁ ଲାଠି ଚାର୍ଜ ବି ହେଉଥିଲା। ତ ସେଇଭଳିଆ ଏକ୍ଜାକ୍ଟ ଜିନିଷ ତ ଏଠି ଯେଭଳିଆ ଯଦି ଭାଇଲେସନ୍ ହେଉଛି ନା ନାହିଁ, ସେଇ ଜିନିଷଟାକୁ ବି ଚେକିଂ କରିବ ଇନକ୍ୱାରିଟା, ଓକେ। ତ that is ରହୁଛି, ଇଏ ହେଉଛି ଦେଖିବା ଆମେ ପାର୍ଟିକୁଲାରଲି ୟା ପରେ ଥିଲା। ସେଇଭଳି ଟୁ ଏକ୍ଜାମିନ୍ କରିବା ଆହୁରି ବହୁତ ଫ୍ୟାକ୍ଟର ଇନହାବିଟେଣ୍ଟ ତୁମର ହେଉଛି ଏମ୍ପ୍ଲୟମେଣ୍ଟ ଅଫ୍ ହେଉଛି ରାଇଟ୍ ଅଫ୍ ଚିଲଡ୍ରେନ୍ ଆଫେକ୍ଟେଡ଼ ଦ୍ୱାରା ଯଦି କେହି ମାନେ ଚିଲଡ୍ରେନ୍, ମୁଁ କହିବି ପାର୍ଟିକୁଲାରଲି ଯଦି କିଛି ଚିଲଡ୍ରେନ୍ ମାନଙ୍କ ରାଇଟ୍ ଗୁଡ଼ା ଯଦି ଆଫେକ୍ଟେଡ଼ ପଡ଼ୁଛି କାହା ଦ୍ୱାରା, ଯେ ଆତଙ୍କବାଦୀମାନଙ୍କ ଦ୍ୱାରା ହେଉ କିମ୍ବା ସାମ୍ପ୍ରଦାୟିକ ଦଙ୍ଗା ଦ୍ୱାରା ହେଉ କିମ୍ବା ହେଉଛି ତୁମର ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ହେଉ କିମ୍ବା ହେଉଛି ମୁଁ ଘରୋଇ ହିଂସା ମାଧ୍ୟମରେ ହେଉ କିମ୍ବା HIV ଯେଉଁ ଟ୍ରାଫିକିଂ ଦ୍ୱାରା ହେଉ, ଏକ୍ସପ୍ଲୋଇଟେସନ୍, ପ୍ରୋଷ୍ଟିଟ୍ୟୁସନ୍, ଓକେ। ତ ଏଇସବୁ ଆକାରରେ ଯଦି ତାଙ୍କର ବି କିଛି ବି ସେଇ ଲାଗି ତ ଯଦି ମାନେ ତାଙ୍କର ଅଧିକାର ଗୁଡ଼ାକୁ ଯଦି ହନନ ହେଉଛି, ତାହେଲେ ତା ବେସିସ୍ରେ ଅବଭିୟସଲି କଠୋର କଠୋର ଦଣ୍ଡ ନିଆଯିବ। ତ that is ହେଉଛି ଫାଙ୍କସନ୍, ୟାକୁ ଦେଖିବାର କାମ କାହାର? That is ହେଉଛି ଯେଉଁ ନ୍ୟାସନାଲ୍ କମିଶନ ଯେଉଁ ଚାଇଲ୍ଡ ରାଇଟ୍ କଥା କହିଲେ, ଠିକ୍ ନା ନାହିଁ? ତ ଇଏ ହେଉଛି ଥିଲା କଥା। ଆହୁରି ବି ବହୁତ ଜିନିଷ ଅଛି, ଦେଖ ଏତେ ଜିନିଷ ତ ପଢ଼ି ହେବନି, ତ ତାକୁ ପଜ କର ଏବଂ ଜାଣ, ତ ଶୁଣିଥାଅ ଏସବୁ ଜିନିଷ, ଠିକ୍ ନା ନାହିଁ? ଦେନ୍ ହେଉଛି ନେକ୍ସଟ ଦେଖିବା। ଆଉ କିଛି ୱେଲଫେୟାର ଅଫ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ହେଲା। ତ ଏ ଯେଉଁ ଆମେ ପାର୍ଟିକୁଲାର ତ ଜିନିଷ ଜାଣିଲେ, ତାପରେ ଏବେ କିଛି ୱେଲଫେୟାର ଗୁଡ଼ା କିଛି କ'ଣ କ'ଣ ରହିଛି। ମେନଲି ଯଦି ମୁଁ କହିବି ୱେଲଫେୟାର କହିଲେ କ'ଣ, ତାଙ୍କ ପାଇଁ ମାନେ ପାର୍ଟିକୁଲାରଲି ଚିଲଡ୍ରେନ୍ ମାନଙ୍କର ପାଇଁ କ'ଣ ମାନେ ଜନମଙ୍ଗଳକାରୀ ୱାନ୍ ଟାଇପ୍ ଆମେ କହିପାରିବା, ୱାନ୍ ଟାଇପ୍ ଅଫ୍ ତାଙ୍କ ପାଇଁ ସ୍କିମ୍ ଧର, ସ୍କିମ୍ ବି କହିପାର, ଓକେ। ତ ତାଙ୍କ ପାଇଁ ହେଉଛି ସ୍କିମ୍ କ'ଣ କ'ଣ ରହିଛି ଯାହାଦ୍ୱାରା ସେମାନେ ବେନିଫିଟ୍। ଦେଖ ୱାନ୍ରେ ଦେଖ କିଛି ସ୍କିମ୍ ଗୁଡ଼ା ଦିଆଯାଇଛି, ଓକେ। ତ ICDS, ଆଉ ଏଠି ମୁଁ ବର୍ଣ୍ଣନା କରୁନି, କାରଣ ମୁଁ ଅଲରେଡ଼ି ପ୍ରଥମ ଲେକ୍ଚର ୱାନ୍ରେ ICDS କ'ଣ ଯେଉଁଠିରେ କହିଥିଲି, ତ ସେଠି ବହୁତ ବ୍ରିଫଲି ୟା ଉପରେ ଡିସ୍କସ୍ କରିଥିଲି, ଠିକ୍ ନା ନାହିଁ? ତ ICDS ସମସ୍ତେ ଜାଣିଛ ଏତେ ଯାଏଁ ଯେ 1975ରେ ହେଉଛି ଇଏ ତୁମର ହେଉଛି ଏଇ ହେଇଥିଲା, ତ ଲଞ୍ଚ କରାହେଇଥିଲା। ଏସବୁ ବେଶ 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 ଜିନିଷ ଜାଣିଥିବ, ଠିକ୍ ନା ନାହିଁ? ଆଉ ହେଉଛି ICDSର ମେନଲି ହେଉଛି ଯଦି କହିବି କେତେଟା ଏଇ ଯେଉଁ ଏଇଟା ତ ଭୁଲିବନି କେବେ ବି ଯେ ICDSରେ ଛଅଟା ସର୍ଭିସ୍ ପ୍ରୋଭାଇଡ଼ କରେ। ଛଅଟା ସର୍ଭିସ୍ କ'ଣ କ'ଣ ଥିଲା? ଗୋଟେ ହେଉଛି ଥିଲା ସପ୍ଲାଇ ଯେଉଁ ସରି ସପ୍ଲିମେଣ୍ଟାରୀ ତୁମ ନ୍ୟୁଟ୍ରିସନ୍ କଥା କହିଥିଲି, ଆଉ ଗୋଟେ ହେଉଛି ପ୍ରି ଯେଉଁ ସ୍କୁଲ ବା ହେଉଛି ନନ୍ ଫର୍ମାଲ୍ ଏଜୁକେସନ୍, ଆଉ ହେଉଛି ତୁମ ନ୍ୟୁଟ୍ରିସନ୍ ହେଲ୍ଥ ଏଜୁକେସନ୍, ଆଉ ଇମ୍ୟୁନାଇଜେସନ୍, ଓକେ, ଆଉ health checkup and referral code। ଏଇ ରିଫରାଲ୍ କୋଡ଼୍ ସର୍ଭିସ୍ ଯେଉଁ ଥିଲା, ଏଇ ଛଅଟା ଦେଖିବ, ଛଅଟାର କ୍ୱେଶ୍ଚନ୍ ଆସିବ। କେଉଁଟା ଦୁଇଟା ଦେଇକିନା କ୍ୱେଶ୍ଚନ୍ ଆସିବ, ତିନିଟା ଦେଇକିନା କେଉଁଟା ନୁହେଁ କହିକିନା କ୍ୱେଶ୍ଚନ୍ ଆସିବ, ଓକେ। ତ I Hope ଇଏ ହେଉଛି କ୍ଲିୟର ରହିଲା। ତ ଆଉ ବେସିକ୍ ଭିତରୁ ଯାଉନି। ତ ଯେଉଁମାନେ ବି ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଥିବ, ତ ଯାଇକିନା ସେଇ ସବୁ ଲେକ୍ଚର ଦେଖିଦିଅ ଟିକେ। ୱାନ୍ରୁ ବେଶୀ ନାହିଁ, ପାଞ୍ଚ ସାତଟା ଲେକ୍ଚର ଅଛି, ତ ସେଇଠି ଏସବୁ ଜିନିଷ ଉପରେ ମୁଁ ବ୍ରିଫଲି ମେନସନ୍ କରିଦେଇଛି, ଓକେ। ଆଉ ଗୋଟେ କଥା, ଇଏ ତ ଠିକ୍ ଅଛି, ୟା ଭିତରେ ବି ମୁଁ କହିଥିଲି ଆହୁରି MCQ ଥ୍ରୋରେ ଯେତେବେଳେ ମୁଁ ପକେଇଥିଲି ସେଇଠି ରିକନଷ୍ଟ୍ରକ୍ସନ୍ ହେଇଥିଲା, ତ ତା ଆଧାରରେ କ'ଣ କ'ଣ ରହିଥିଲା, ଠିକ୍ ନା ନାହିଁ? ଯଦି ଆଉ ଗୋଟେ ମୁଁ କହିବି ବେସିକ୍ ଅଙ୍ଗନବାଡ଼ି ତୁମର କାର୍ଯ୍ୟକାରୀ ମାନେ କ'ଣ ସେଇଟା, ହଁ, ଅଙ୍ଗନବାଡ଼ି କାର୍ଯ୍ୟକାରୀ ବୀମା ଯୋଜନା। ତ ଇଏ ହେଉଛି କେବେ ଲଞ୍ଚ ହେଇଥିଲା, ଏମିତି ବି କ୍ୱେଶ୍ଚନ୍ ସବୁ ରହିବ, ଛୋଟ ଛୋଟ କ୍ୱେଶ୍ଚନ୍, ଓକେ। ତ ତାକୁ ଟିକେ ଧ୍ୟାନ ଦେବା ଦରକାର, ଯେଠି ବି ICDS ଅଣ୍ଡରରେ ଆସିଥିଲା। ତ ଇଏ ହେଉଛି ଥିଲା କଥା। ତ ଇଏ ତ ଠିକ୍ ଅଛି, 1975 କହିଦେଲେ ହେଉଛି ଲଞ୍ଚ ହେଇଥିଲା, ଠିକ୍ ନା? ମୁଁ ଯଦି ପଚାରିବି କ୍ୱେଶ୍ଚନ୍ ଏବେ ଯେ ଇଣ୍ଟିଗ୍ରେଟେଡ୍ ଚାଇଲ୍ଡ ପ୍ରୋଟେକ୍ସନ୍ ସ୍କିମ୍ ଯେଟାକି ICPF କେବେ ଲଞ୍ଚ କରାହେଇଥିଲା? ଅପସନ୍ ଧରାଯାଉ 1975 ଥିବ ତାହେଲେ, କିମ୍ବା ଅପସନ୍ ଏମିତି 2 3 4 ଦିଆହେଇଥିବ। ତ ଇଏ ଜାଣିଥାଉ, that is ରହୁଛି 2009ରୁ 10ରେ ହେଉଛି ତୁମର ଇଏ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ବା ସ୍କିମ୍ଟା ଯେଉଁ ଇଣ୍ଟିଗ୍ରେଟେଡ୍ ଚାଇଲ୍ଡ ପ୍ରୋଟେକ୍ସନ୍ ସ୍କିମ୍ଟା ଥିଲା, ଓକେ। ତ ଏଇଠି ବହୁତ ଏଇ ପ୍ରୋଗ୍ରାମଟାରେ କ'ଣ ଥିଲା ନା ବହୁତ ମାନେ ଏଇ ଯେ ଜୁଭେନାଇଲ୍ ସବୁ ଜଷ୍ଟିସ୍ ଦିଆଯାଉଥିଲା। ଜୁଭେନାଇଲ୍ କହିଲେ ଯେ ଛୋଟ ଛୋଟ ଛୁଆ ପିଲା ଯେଉଁଗୁଡ଼ା ବି କ୍ରାଇମ୍ କରିଦେଉଥିଲେ, ଠିକ୍ ନା ନାହିଁ? ତ ବହୁତ ଏଇ ଇଣ୍ଟିଗ୍ରେଟେଡ୍ ପ୍ରୋଗ୍ରାମଟା ଥିଲା, ଯେଭଳିଆ ଆମର ତୁମର କୌଣସି ଯେ ରାସ୍ତା କଡ଼ର ସେ ସବୁ ଷ୍ଟ୍ରିଟ୍ ଚିଲଡ୍ରେନ୍ ମାନଙ୍କର ଉପରେ ମଧ୍ୟ ଥିଲା, ଓକେ। ତ ତା ଉପରେ ବି ସେ ଗୋଟେ ଏଇଟା ହେଉଥିଲା। ଆଉ ଯେଉଁମାନଙ୍କୁ କିଛି ଘର ଯେଗୁଡ଼ା ଶିଶୁ ଗୃହ, ଯେଭଳିଆ ସେଠି ସଦର ଗୃହ କହିଥିଲେ ମହିଳାମାନଙ୍କର ପାଇଁ, ଜେଲରୁ ଯେଉଁମାନେ ଆସୁଥିବେ, ଠିକ୍ ନା ନାହିଁ? ସେଇଭଳିଆ ଶିଶୁ ଗୃହ ଯଦି ପଚାରେ, that is ହେଉଛି ICPS କଥା ମାଇଣ୍ଡରେ ଆସିବା ଦରକାର। ଓକେ, ତ ଇଏ ହେଉଛି ବେଶ ବେଶ ଜିନିଷ। ଆଉ କହୁନି ଏ ସ୍କିମ୍ ଭିତରେ, କାରଣ ଏଠି ଲେନ୍ଦି ହେଇଯିବ, ଠିକ୍ ନା ଲେକ୍ଚର। ତ ଏଠି ଆଉ ଗୋଟେ କଥା କହିଦେଉଛି। 3 ନମ୍ବର ଦେଖ, ସ୍କିମ୍ ଫର୍ ହେଉଛି ୱେଲଫେୟାର ଫର୍ ହେଉଛି working women need for care and ହେଉଛି ପ୍ରୋଟେକ୍ସନ୍। ୱାର୍କିଂ ଓମେନ୍ ଯେଉଁମାନେ ବି ଅଛନ୍ତି, ତ ଏଇ ସ୍କିମ୍ଟା ଯଦି ପାର୍ଟିକୁଲାରଲି ମୁଁ କହିବି, ଏଇ ସ୍କିମ୍ଟାର ଏକ୍ଜିଷ୍ଟାନ୍ସ କାହାର ଅଣ୍ଡରରେ ହେଇଥିଲା? ଇଏ ହେଉଛି ମିନିଷ୍ଟ୍ରି ଅଫ୍ ତୁମର ଲେବର ଏଣ୍ଡ ହେଉଛି ଏମ୍ପ୍ଲୟମେଣ୍ଟ ଅଣ୍ଡରରେ ଆସିଥିଲା, ଠିକ୍ ନା? ଇଏ 2005ର ସ୍କିମ୍ଟା, ଇଏ ବି ବହୁତ ଇମ୍ପୋର୍ଟାଣ୍ଟ, ୱାର୍କିଂ ଏଇ ଉପରେ ଥିଲା। ଓକେ, ତ ଇଏ ଟାର୍ଗେଟେଡ଼ ଗ୍ରୁପ୍ କିଛି ଥିଲା, ତାଙ୍କର କମ୍ପୋନେଣ୍ଟ କିଭଳିଆ ଥିଲା, ତ ବିଭିନ୍ନ ପ୍ରକାର ଥିଲା। ତ ଜାଣିଥାଉ ଖାଲି କେବେ ଆସିଥିଲା, ତ ଏତିକି ହିଁ କ୍ୱେଶ୍ଚନ୍ ଆସୁଛି। ଓକେ, ଦେନ୍ ହେଉଛି ରାଜୀବ ଗାନ୍ଧୀ ଯେଉଁ କ୍ରେଚ୍ କଥା କହିଥିଲେ, କ୍ରେଚ୍ ଆଉ ଏଠି କହୁନି ମୁଁ ବାରମ୍ବାର, ଠିକ୍ ନା ନାହିଁ? କ୍ରେଚ୍ ସ୍କିମ୍ ଫର୍ ହେଉଛି ଚିଲଡ୍ରେନ୍ ୱାର୍କିଂ ହେଉଛି ମଦରମାନଙ୍କ ପାଇଁ। ତ ଇଏ କେବେ ଲଞ୍ଚ ହେଇଥିଲା ଜାଣିଥିବା ଦରକାର। ଛୋଟ ଛୋଟ ଇଏ ହେଉଛି କି ମାନେ 0ରୁ 6 ବର୍ଷ ଯେଉଁ ପିଲାମାନେ ଯାହାର ବି ଥିବେ, ତ ଏମାନଙ୍କ ପାଇଁ ଯେତେବେଳେ ଫ୍ୟାମିଲିରେ ଯାହାର ଇନକମ୍ ଲେସ୍ ଦେନ୍ 12,000 ପାର୍ ମନ୍ଥ, ଓକେ, ତ ସେଇମାନଙ୍କୁ ଏଇ ପ୍ରୋଭାଇଡ଼ କରାହେଉଥିଲା ଏଇ ସ୍କିମ୍ ଜରିଆରେ, ଯାହାକୁ ଡେ କେୟାର ଗୋଟେ ଫେସିଲିଟି ଦିଆହେଉଥିଲା। ଡେ କେୟାର ଫେସିଲିଟି ଗୋଟେ ଦିଆଯାଉଥିଲା, ଠିକ୍ ନା ନାହିଁ? ଡେ କେୟାର ଫେସିଲିଟି କହିଲେ କ'ଣ? ସେଇଠି କ୍ରେଚ୍ରେ ଅଫିସ୍ ଯିବେ, ସେଇଠି ପିଲାକୁ ଛାଡ଼ିଦେବେ ଏବଂ ସେଇଠି କେୟାର ଟେକର ଥିବେ ତ ଜଗିବା ପାଇଁ, ଠିକ୍ ନା ନାହିଁ? ତ ଏଇ ହେଉଛି ଥିଲା କଥା। ଏଇଠି ଆଉ ମୁଁ ସେଇଟା ଭିତରେ ଯାଉନି, କାରଣ ଏଇଠି ଅଲରେଡ଼ି ଆମେ ଏସବୁ ଜିନିଷ ଡିସ୍କସ୍ କରେଇଛି। ଦେନ୍ ହେଉଛି ଏଇଠି ଦେଖିବା ଧନଲକ୍ଷ୍ମୀ ସ୍କିମ୍ଟା ଆସିବ। ଧନଲକ୍ଷ୍ମୀ ସ୍କିମ୍ କହିଲେ କ'ଣ ନା, ଧନଲକ୍ଷ୍ମୀ ସ୍କିମ୍ କହିଲେ କଣ୍ଡିସନାଲ୍ କ୍ୟାସ୍ ଟ୍ରାନ୍ସଫର୍ କରାଯିବ, ଯେ ଗାର୍ଲ ଚାଇଲ୍ଡ ଚିଲଡ୍ରେନ୍ ମାନଙ୍କ ପାଇଁ କଣ୍ଡିସନାଲ୍ କ୍ୟାସ୍ ଟ୍ରାନ୍ସଫର୍ କରାଯିବ। ଓକେ, ତ that is ହେଉଛି ଧନଲକ୍ଷ୍ମୀ ସ୍କିମ୍। ଯଦି ମୁଁ ପାର୍ଟିକୁଲାରଲି କହିବି, 2008 ମସିହାର ସ୍କିମ୍, ତ ବହୁତ ଇମ୍ପୋର୍ଟାଣ୍ଟ ବହୁତ। ସେଠି ଯଦି ମୁଁ ପାର୍ଟିକୁଲାର କହିବି, କିଭଳିଆ ଫ୍ୟାମିଲିକୁ ଏନକରେଜ୍ କରାଯିବ, ଗାର୍ଲ ଚାଇଲ୍ଡ ଯଦି ଥିବେ, ଠିକ୍, ସେମାନଙ୍କୁ କେମିତି ପଢ଼େଇବା ପାଇଁ ହଉ, ଆଇଦାର ହେଉ, ସେଇ ପାଇଁ ସେଇ ବେସିସ୍ରେ ହେଉଛି ଏଇଠି ତୁମର କ୍ୟାସ୍ ଟ୍ରାନ୍ସଫର୍ଟା ଟିକେ କରାଯାଉଥିଲା। ତ ଯାହାଦ୍ୱାରା କି ସେମାନେ ଆମର ଯେଉଁ ବାର୍ଥ ରେଟ୍ ଯେ ମେଟ୍ ହେଇଥାଏ, ତ ସେଇ ପାଇଁ ତା ପାଇଁ ଇଏ ହେଉଛି ଥିଲା। ଯଦି ଜାଣିଥାଉ, ପଚାରେ ଯଦି ଆଟଲିଷ୍ଟ ଆସିବା ଦରକାର ଯେ ମାଇଣ୍ଡରେ ଯେ 2008ର ଥିଲା। ଦେନ୍ ହେଉଛି ଆଉ ଗୋଟେ ହେଉଛି ଦେଖ, ରାଜୀବ ଗାନ୍ଧୀ ହେଉଛି ସ୍କିମ୍ ଫର୍ ହେଉଛି ଏମ୍ପ୍ଲୟମେଣ୍ଟ ଫର୍ ଏଡଲସେଣ୍ଟ। ଏମସିକ୍ୟୁରେ ରଖିଥିଲି, ଏଡଲସେଣ୍ଟ କାହାକୁ କୁହାଯାଏ? ଏମସିକ୍ୟୁ ଦେଖିଥିବ ଯେଉଁମାନେ, ଠିକ୍ ନା ନାହିଁ? ତ ଏମସିକ୍ୟୁରେ ମୁଁ ଏ କ୍ୱେଶ୍ଚନ୍ ରଖିଥିଲି, ଏଡଲସେଣ୍ଟ ପାର୍ଟିକୁଲାରଲି କେଉଁ ଗ୍ରୁପ୍ ଏଜ୍ଟାକୁ କୁହାଯାଏ? ତ ଏଠି କୁହାଯାଉଛି Rajiv Gandhi Scheme for Employment for Adolescents Boy, ଯେଉଁଟାକି ସକ୍ଷମ ମଧ୍ୟ କୁହାଯାଏ। କ୍ଲିଅର? ସକ୍ଷମ ନା ସକ୍ଷମ? ହଁ, ସକ୍ଷମ ଏଇଟା। ତ ସକ୍ଷମ ପାର୍ଟିକୁଲାରଲି ଯଦି ପଚାରିଦିଏ କ୍ୱେଶ୍ଚନ୍ ଏକ୍ଜାମ୍ ହଲ୍ରେ, ତାହେଲେ ତାକୁ ଟିକେ ଜାଣିଥାଉ, ଇଏ ହେଉଛି 2014 ପରଠୁ ଇମ୍ପ୍ଲିମେଣ୍ଟ ହେଇଥିଲା ସକ୍ଷମଟା। ଓକେ, ତ ଯେଉଁଟାକି ମିନିଷ୍ଟ୍ରି ଅଫ୍ ତୁମର କିଏ, ଓମେନ୍ ଆଣ୍ଡ ହେଉଛି ଚାଇଲ୍ଡ ଡେଭଲପମେଣ୍ଟ ଦ୍ୱାରା ଲଞ୍ଚ କରାଯାଇଥିଲା ସକ୍ଷମ ସ୍କିମ୍। ତ ଆଉ କିଛି ନାହିଁ। ଓକେ, ପାର୍ଟିକୁଲାର ଯଦି କହିବି, 11ରୁ 18 ବର୍ଷ ପିଲାମାନଙ୍କର ପାଇଁ ଥିଲା, ଯେହେତୁ ଏଡଲସେଣ୍ଟସ୍। ଆଉ ଗୋଟେ କଥା, ହଁ, ସ୍କିମ୍ ଫର୍ ହେଉଛି ଗ୍ରାଣ୍ଟ ଇନ୍ ଏଡ୍ ଫର୍ ହେଉଛି ରିସର୍ଚ୍ଚ ଆଣ୍ଡ ହେଉଛି ପବ୍ଲିକେସନ୍ ଆଣ୍ଡ ହେଉଛି ମନିଟରିଂ ପାଇଁ ହେଉଛି କ'ଣଟା ଥିଲା। ତ ରିସର୍ଚ୍ଚ ମନିଟରିଂ ପାଇଁ ସ୍କିମ୍ କଲେ, ଇଏ ହେଉଛି ବହୁତ ପୁରୁଣା ସ୍କିମ୍ଟା, 1986-7 ପାଖାପାଖିର ସ୍କିମ୍ଟା ତୁମର। ଓକେ, ତ ଯେଉଁ ମହିଳା ଚିଲଡ୍ରେନ୍ ମାନଙ୍କ ଏଇଟା ମିନିଷ୍ଟ୍ରି ଅଫ୍ ଯେଉଁ ଆମର ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ଇଏ ଇମ୍ପ୍ଲିମେଣ୍ଟ କରିଥିଲା ଯେ କିଛି ଗ୍ରାଣ୍ଟ ଏଡ୍ ଦିଆଯାଉ ଏଇସବୁ ଜିନିଷ ପ୍ରତି, ରିସର୍ଚ୍ଚ ହେଉ କିମ୍ବା ପବ୍ଲିକେସନ୍, ମନିଟରିଂ କିଭଳିଆ କରାଯିବ ଏଇସବୁ ଜିନିଷରେ, ନା ନାହିଁ? ଅବଜେକ୍ଟିଭ୍ ଆମର କ'ଣ ଥିଲା ମେନଲି? ଯଦି ମୁଁ କହିବି, ଏଇ ସ୍କିମ୍ର ଅବଜେକ୍ଟିଭ୍ କହିଲେ କ'ଣ ବୁଝିଥିଲ? ଅବଜେକ୍ଟିଭ୍ କହିଲେ ତାର ଯଦି ଆମେ ଲକ୍ଷ୍ୟଟା ଯଦି ଦେଖିବା, ତ ରିସର୍ଚ୍ଚ ଷ୍ଟଡିକୁ କିଭଳିଆ ଯଦି ଏଇସବୁ ଆସୁଛି ଓମେନ୍ମାନଙ୍କୁ ଏଇ ଫିଲ୍ଡରେ ନେବା, ଯେଭଳି ଆମେ ଜାଣିଥିବା ଯେଉଁ ଷ୍ଟିମ୍ କଥା ଯେଭଳିଆ ଏଇ ହେଇଥିଲା, ତ ସେମିତି ଏ ବେସିସ୍ରେ ଇଏ ବି ଗୋଟେ ଆସିଥିଲା ସ୍କିମ୍। ଓକେ, ଆଉ ଯଦି ମୁଁ କହିବି ପାର୍ଟିକୁଲାରଲି, ଏଇ ଯେ 9 ଲେଖା ହେଇଛି, ଜେନେରାଲ ଗ୍ରାଣ୍ଟ ଫର୍ ହେଉଛି incentive for women and work, women and ହେଉଛି ଚିଲଡ୍ରେନ୍ ମାନଙ୍କ ପାଇଁ। ତ ଇଏ ପାର୍ଟିକୁଲାରଲି ଯଦି ଦେଖିବ, ଇଏ ବି ମଧ୍ୟ ସେଇଭଳିଆ ସ୍କିମ୍ଟା ଥିଲା। ଆଉ ଗୋଟେ ଭେରି ଇମ୍ପୋର୍ଟାଣ୍ଟ, ଯେ ଲାଷ୍ଟ ଦେଖୁ, ତ ଏଠି କ'ଣ ଦିଆ ଲେଖା ହେଇଛି? ବାଲବନ୍ଧୁ ସ୍କିମ୍। ଓକେ, ତ ବାଳବନ୍ଧୁ ସ୍କିମ୍ ଇଏ ହେଉଛି କ'ଣ ନା, ଇଏ ହେଉଛି ଯଦି ଦେଖିବା, ଇଏ କିଛି ନୁହେଁ, ଇଏ ହେଉଛି ପାର୍ଟିକୁଲାରଲି ମୁଁ କହିବି ଇଏ ପାଞ୍ଚଟା ତୁମର ଷ୍ଟେଟ୍ରେ ଇମ୍ପ୍ଲିମେଣ୍ଟ ହେଇଥିଲା। କ'ଣ କ'ଣ ପାଞ୍ଚଟା ଷ୍ଟେଟ୍ ଯେଉଁ ବାଳବନ୍ଧୁ ସ୍କିମ୍ଟା ଯଦି ପାର୍ଟିକୁଲାରଲି ଦେଖିବ, ପ୍ରଥମ ଏଇଟାରେ ଆସାମ, ଆନ୍ଧ୍ରପ୍ରଦେଶ, ଆଉ ହେଉଛି ତୁମର, ହଁ, ଆସାମ, ଆନ୍ଧ୍ରପ୍ରଦେଶ ଥିଲା, ଆଉ ଗୋଟେ ମହାରାଷ୍ଟ୍ର ଥିଲା, ଓକେ, ବିହାର ଆଉ ଛତିଶଗଡ଼। ବାସ୍, ଏଇ ପାଞ୍ଚଟାରେ ତୁମର ହେଉଛି ପାର୍ଟିକୁଲାରଲି ବାଳବନ୍ଧୁ ସ୍କିମ୍ ହେଉଛି ଲଞ୍ଚ କରାଯାଇଥିଲା। ତ ଇଏ ମୁଁ କ'ଣ ଥିଲା? ଇଏ ବି ସେଇ ନ୍ୟୁଟ୍ରିସନ୍, ହେଲ୍ଥ ଉପରେ, ସାନିଟେସନ୍ ଉପରେ, ଏଜୁକେସନ୍ କିଭଳିଆ ଫେସିଲିଟି ଏବଂ ସେଫ୍ଟି କିଭଳିଆ ଦିଆଯିବ, ଏଇ ଆଧାରରେ ଏସବୁ ଥିଲା। ଓକେ, ତ ଅପସନ୍ ଦେଖିଲେ କ୍ଲିକ୍ କରିବ ଏଇ ଆଧାରରେ ଯାହା ଯାହା କହିଲେ। ଓକେ, ତ ଏଇ ହେଉଛି ଇମ୍ପୋର୍ଟାଣ୍ଟ ଥିଲା। ତ ନ୍ୟାସନାଲ୍ କମିଶନ ଯେଉଁ ତୁମର ହେଉଛି କଥା କହିଲେ, ଯେଉଁ ପ୍ରୋଟେକ୍ସନ୍ ଫର୍ ଚାଇଲ୍ଡ ରାଇଟ୍ କଥା କହିଥିଲି ଯେଉଁ ଟିକେ ପୂର୍ବରୁ, ତ ଇଏ ପାର୍ଟିକୁଲାରଲି ଦେଖିବ, ଇଏ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ଥିଲା ଇଏ ସ୍କିମ୍ର। ଓକେ, ତ ସିଭିଲ୍ ଅନରେଷ୍ଟ ଯେ ସବୁ ଜାଗା ଗୁଡ଼ାରେ ହେଉଛି, ସିଭିଲ୍ ଅନରେଷ୍ଟ କହିଲେ କ'ଣ? ଯେଭଳି ଏଇ ଯେଉଁ ମଣିପୁର ହିଂସା ଫିଂସା ଚାଲିଛି, ଠିକ୍ ନା? ତ ଏବେ ତ ସେଇ ହିଂସା ହେଲା କିଛି ନାହିଁ, ସେଠି କେତେ ସ୍କୁଲ ବନ୍ଦ ହେଲା କିମ୍ବା କିଛି ଯେ ଜିନିଷ ହେଲା, ପିଲାମାନଙ୍କର ବି ସେଠି ୱାନ୍ ଟାଇପ୍ କିଛି ପିଲା ବି ଖାଇବା ପାଇଁ ପାଇନଥିବେ। ତ ଏଇ ଯେଉଁ ବେସିକ୍ ସିଭିଲ୍ ଅନରେଷ୍ଟ ଯେ ଜାଗା ଗୁଡ଼ାରେ ହୁଏ, ସେଇ ଜାଗାରେ ବାଳବନ୍ଧୁ ସ୍କିମ୍ଟା ଇମ୍ପ୍ଲିମେଣ୍ଟ କରାଯାଉ, ମାନେ ଏଇ ଥିଲା। ଓକେ, ତ ସେଇ ଚିଲଡ୍ରେନ୍ ମାନଙ୍କୁ ଉଦ୍ଧାର କରିବ ୱାନ୍ ଟାଇପ୍ ଅଫ୍ ଅନରେଷ୍ଟର ଏରିଆର। ତ ଇଏ ହେଉଛି ଟିକେ ଥିଲା, କହିଦେଲି।
ଦେନ୍ ହେଉଛି ନେକ୍ସଟ ଯିବା। ଓକେ, ହଁ, ଏଠି ହେଉଛି କ'ଣ ଦିଆହେଇଛି? ଏଠି ଦେଖ, ବହୁତ ଇମ୍ପୋର୍ଟାଣ୍ଟ କଥା ଦିଆହେଇଛି। ଏଠି କହୁଛି ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ହେଉଛି ପବ୍ଲିକ୍ କର୍ପୋରେସନ୍ ଆଣ୍ଡ ହେଉଛି ଚାଇଲ୍ଡ ଡେଭଲପମେଣ୍ଟ, ରାଇଟ୍? ତ ଏଠି କହୁଛି National Institute of Public Cooperation and Child Development। ତ ଏଇଟା ହେଉଛି ପାର୍ଟିକୁଲାରଲି ଦେଖିବ ତୁମର ହେଉଛି କାହାର ଏଜେନ୍ସି ପଚାରିଲେ ନା, ଯେଠି ହେଉଛି Ministry of Women and Child ଡେଭଲପମେଣ୍ଟର। ତ ଯାହାର କାମ କ'ଣ ପ୍ରାୟର ଯଦି ମୁଁ ଅର୍ଗାନାଇଜେସନ୍ ଯେଟା ଡିଭୋଟେଡ୍ କାହା ପାଇଁ ନା ପ୍ରମୋସନ୍ ଫର୍ ହେଉଛି ଭଲେଣ୍ଟାରୀ ଆକ୍ସନ୍ ଭାବରେ ଥିଲା, କିନ୍ତୁ ଇଏ ଓଭରଅଲ୍ ଡୋମେନ୍ ଅଫ୍ ଯଦି ଦେଖିବ ଓମେନ୍ ଆଉ ହେଉଛି ଚାଇଲ୍ଡ ଡେଭଲପମେଣ୍ଟ ପାଇଁ ଇଏ ହେଉଛି ଉଦ୍ଦିଷ୍ଟ ଥିଲା। ତ I Hope ଇଏ ହେଉଛି କ୍ଲିୟର ହେଉଛି, ଠିକ୍ ନା ନାହିଁ? ତ ବେଶ ବେଶ ଜିନିଷ। ତ ଇଏ ହେଉଛି କଥା ଥିଲା। ତ ନେକ୍ସଟ ଦେଖିବା କ'ଣ ଦିଆହେଇଛି। ତ ଏଇଠି ହେଉଛି ସେଇଭଳିଆ ତାର ଏଇ ଯେଉଁ ପାର୍ଟିକୁଲାର ଏଇର ଅବଜେକ୍ଟିଭଟା ଯଦି ପଚାରେ, କ'ଣ କ'ଣ ଥିଲା, ତାର ଲକ୍ଷ୍ୟଟା କ'ଣ କ'ଣ ନା to develop and promote voluntary action in social ଯେଉଁ ଡେଭଲପମେଣ୍ଟରେ, ଓକେ, ସାମାଜିକ ଯେଉଁ ଉନ୍ନତି। Then to development of comprehensive view ନେବ କେଉଁମାନଙ୍କ ପାଇଁ? ଓମେନ୍ ଆଉ ହେଉଛି ଚିଲଡ୍ରେନ୍ ଡେଭଲପମେଣ୍ଟରେ। ଆଉ ହେଉଛି ଟୁ ଡେଭଲପ୍ ଆଣ୍ଡ ହେଉଛି ପ୍ରମୋଟ୍ କରିବ କ'ଣ ପ୍ରୋଗ୍ରାମଟା portions of the national policy for children ମାନଙ୍କ ପାଇଁ, ରାଇଟ୍? ତ ଟୁ ଡେଭଲପ୍ ଆଣ୍ଡ ହେଉଛି ମେଜର ହେଉଛି କୋର୍ଡ଼ିନେସନ୍ ରହିବ କାହାର କାହାର? ଗଭର୍ଣ୍ଣମେଣ୍ଟ ଏବଂ ଯେଉଁମାନେ ବି NGO ହେଉ କିମ୍ବା ଗୋଟେ ସିଭିଲ୍ ସୋସାଇଟି ଯିଏ ବି ସେଠି କାମ କରୁଥିବ, ଓକେ। ତ ତା ସହିତ ହେଉଛି ଏଠି ଗଭର୍ଣ୍ଣମେଣ୍ଟର ବି ୱାନ୍ ଟାଇପ୍ ଯଦି ଦେଖିବ କୋର୍ଡ଼ିନେସନ୍ ହେଇକିନା ଏଇ ଜିନିଷଟା ବି ଆହୁରି ତାଙ୍କ ଡେଭଲପମେଣ୍ଟ ଉପରେ କାମ କରାଯିବ, ଓକେ। ଇଏ ହେଉଛି ବେଶ ବେଶ ଥିଲା, ଆଉ କିଛି କହୁନି, ଓକେ। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖିଦେବା ଏଇଠି ନେକ୍ସଟ। ୟା ପରେ ମୁଁ MCQ ଆଣିବି, ତ ସେ MCQରେ ଆହୁରି ସବୁ କ୍ଲିୟର ହେଇଯିବ। କିନ୍ତୁ ପ୍ରଥମରୁ ସେ ଆର ଲେକ୍ଚର ଦେଖ, ଏସବୁ ଆହୁରି ଇଜି ଲାଗିବ, okay. The institute is the apex ହେଉଛି ବଡି ଆଣ୍ଡ ଫର୍ the ହେଉଛି ତୁମର ଫଙ୍କସନାରୀ ଅଫ୍ the ହେଉଛି କ'ଣ ICDS ପ୍ରୋଗ୍ରାମକୁ, ଓକେ। ତ ଇଏ ପ୍ରୋଭାଇଡ଼ କରିବ ଟେକ୍ନିକାଲ ଆଡ଼ଭାଇସ୍ ହେଉ କିମ୍ବା କନସଲଟାନ୍ସି ଫର୍ ହେଉଛି ଗଭର୍ଣ୍ଣମେଣ୍ଟ ଭଲେଣ୍ଟାରୀ, ଏଇସବୁ ଜିନିଷରେ ସେ ନେବ, ଓକେ। ଆଉ କିଛି ନାହିଁ, ଇଏ ହେଉଛି ସେ ବେଶ ବେଶ ଜିନିଷ ଯାହା ବୁଝାଉଥିଲି, ଆଉ କିଛି ନାହିଁ ଏଠି। ସେଇଭଳିଆ ଯଦି ଦେଖିବା ତ ପଢ଼ିପାରିବ ଯେଉଁମାନେ ଯଦି ଜାଣୁଛ, ପଜ କରିକିନା ଟିକେ। ହଁ, ଆଉ ଗୋଟେ ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତ ଫୁଡ୍ ଆଣ୍ଡ ହେଉଛି ନ୍ୟୁଟ୍ରିସନ୍ ବୋର୍ଡ଼, ଇଏ ହେଉଛି କ'ଣଟା ନା ଇଏ ହେଉଛି କେବେ ସେଟଅପ୍ ହେଇଥିଲା ତୁମର ପଚାରିଦେବ MCQରେ। ତ କେବେ ସେଟଅପ୍ ହେଇଥିଲା, that is ହେଉଛି MCQ। Food and Nutrition Board ଯଦି ପଚାରେ 1964 କହିବ। 1964 ଏଇ ଜିନିଷଟା ସେଟଅପ୍ ହେଇଥିଲା। କେଉଁ ମିନିଷ୍ଟ୍ରି ଅଣ୍ଡର ହେଇଥିଲା ଅରିଜିନାଲି ଯଦି ପଚାରେ, ତାହେଲେ ସେତେବେଳେ ଅରିଜିନାଲି ପଚାରେ ମିନିଷ୍ଟ୍ରି ଅଫ୍ ଫୁଡ଼୍ ଦ୍ୱାରା ହେଇଥିଲା। ତ ସେତେବେଳେ ମିନିଷ୍ଟ୍ରି ଅଫ୍ ଫୁଡ଼୍ ଯେଉଁ ମିନିଷ୍ଟ୍ରି ଥିଲା, ତ ସେଇ ଅଣ୍ଡରରେ ଏଇ ଜିନିଷଟା ହେଇଥିଲା। ତୁମର ହେଉଛି ଫୁଡ଼୍ ଆଣ୍ଡ ହେଉଛି ନ୍ୟୁଟ୍ରିସନ୍ ବୋର୍ଡ଼, ଯେଉଁ ପୋଷକ ବା ପୋଷଣ ଯେଉଁ କହିପାର, ନ୍ୟୁଟ୍ରିସନ୍ ବୋର୍ଡ଼, ଓକେ। ତ ଖାଦ୍ୟ ଆଉ ପୋଷଣ ବୋର୍ଡ଼ ଇଏ ଥିଲା, okay, Food and Nutrition Board। ଇଏ ହେଉଛି ଯଦି ପଚାରେ ଅରିଜିନାଲି, ତାହେଲେ ମିନିଷ୍ଟ୍ରି ଅଫ୍ ତୁମର ଫୁଡ଼୍ ଦ୍ୱାରା ହେଇଥିଲା। ତ ଇଏ ହେଉଛି 1964ରେ ହେଇଥିଲା, କିନ୍ତୁ ଏଇ ଜିନିଷଟା ପରେ ପରେ ଟ୍ରାନ୍ସଫର୍ ହେଇଥିଲା କାହାକୁ ନା ତୁମର ହେଉଛି ଓମେନ୍ ଆଣ୍ଡ ହେଉଛି ଚାଇଲ୍ଡ ଡେଭଲପମେଣ୍ଟ ମିନିଷ୍ଟ୍ରିକୁ, ଓକେ। ତ ଇଏ ହେଉଛି କେବେ ହେଇଥିଲା ନା 1993ରେ ହେଇଥିଲା। ତ ଇଏ ବି ଟିକେ ମାଇଣ୍ଡରେ ହାଲକା ତାକୁ ଜାଣିଥିବା ଦରକାର। ବେଶ ଜିନିଷଟା ଜାଣିଥିଲେ କ'ଣ ହେବ ନା ଏ ପର୍ଟିକୁଲାରଲି ଏଇ ଜିନିଷ ଉପରେ କ୍ୱେଶ୍ଚନ୍ ଯେତେବେଳେ କରିବା ଆମେ ତ ପରେ ପରେ ଡିସ୍କସ୍, ତ ଆଇଡ଼ିଆ ଲାଗିଯିବ ଯେ ଆକ୍ଚୁଆଲି କ'ଣ ଥିଲା ନା ନାହିଁ ଏସବୁ ବଢ଼ିଆ ଜିନିଷ। ଆଉ ଡାଇରେକ୍ଟଲି MCQ ବି କରିଦେଇ ପାରିଥାନ୍ତେ ଏଇ ଜିନିଷର, କିଛି ନାହିଁ, ମୋତେ ବି ସୁବିଧା ହେଇଥାନ୍ତା। କିନ୍ତୁ ଜିନିଷ ଯଦି କରିଦେବି ସେସବୁ ଲଙ୍ଗ୍ ଟର୍ମ ତକ ରହିବନି, ଏକ୍ଜାମ୍ ବେଳକୁ ସେ ଚାଲିଯାଇଥିବ, ଠିକ୍ ନା ନାହିଁ? ତ ଏଇ ହେଉଛି କଥା। FNB ଯଦି ପଚାରେ, that ହେଉଛି ଫୁଡ଼୍ ଆଣ୍ଡ ହେଉଛି ନ୍ୟୁଟ୍ରିସନ୍ ବୋର୍ଡ଼, ଓକେ। ତ ଯେଉଁଟାକି ହେଉଛି ଯଦି ରେକଗ୍ନାଇଜ୍ କରାହେଇଥିଲା ପ୍ଲାନିଂ କମିଶନ ଦ୍ୱାରା, ଠିକ୍ ନା ନାହିଁ? And one of the key player ହେଉଛି ଯେଉଁଟାକି କାମ କ'ଣ ତାର ମେନଲି ଯଦି ଦେଖିବ, ଇଏ ରିଡ୍ୟୁସ୍ କରିବ କ'ଣ ଜିନିଷଟାକୁ ରିଡ୍ୟୁସ୍ କରିବ? ମାଲ୍ ନ୍ୟୁଟ୍ରିସନ୍, ଅପପୁଷ୍ଟି ଟାଇପ୍ର ଯେଉଁଗୁଡ଼ା ମାଲ୍ ନ୍ୟୁଟ୍ରିସନ୍ ଜାଣିଥିବ, ଠିକ୍ ନା ନାହିଁ? ତ ଏଇସବୁ ମାଲ୍ ନ୍ୟୁଟ୍ରିସନ୍ ଲେଭେଲ୍ କଣ୍ଟ୍ରିରେ ତା ଉପରେ ଫୋକସ୍ ରଖିଥିଲା। ତ I Hope ଇଏ ହେଉଛି କହିବା ମାନେ କ୍ଲିୟର ରହୁଛି, ଠିକ୍ ନା ନାହିଁ? ତ ଏଇ ହେଉଛି ଥିଲା। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ହେଉଛି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଥିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ କେମିତି ଲାଗୁଛି ଭିଡ଼ିଓ କମେଣ୍ଟ ସେକ୍ସନ୍ ନିହାତି ଲେଖିକିନା ଜଣାଇବେ, ଓକେ। ତ ଏଇଆ ଗୋଟେ କଥା ହେଉଛି, ଦେଖ ଏଠି ଏଇ ଯେଉଁ ବୋର୍ଡ଼ଟା ପାର୍ଟିକୁଲାରଲି ରହିଲା, ୟାର କିଛି ଆକ୍ଟିଭିଟି ଉପରେ ବି ପଚାରି ଦେଇପାରେ। ଯେଭଳିଆ ଦେଖ ଏଠି ICDS ଲେଖା ହେଇଛି, ଠିକ୍ ନା ନାହିଁ? ପାର୍ଟିକୁଲାର ଯଦି ମୁଁ କହିବି ଆକ୍ଟିଭିଟି, ଇଏ ଏନଗେଜ୍ ରହିଥାଏ ହେଉଛି କେଉଁଥିରେ ନା ତୁମର ହେଉଛି ଫଲୋଇଂ ଆକ୍ଟିଭିଟିରେ। କେଉଁ ଗୋଟରେ ନା ଫଲୋ ଅପ୍ ଆକ୍ସନ୍ ଇନ୍ ହେଉଛି ନ୍ୟାସନାଲ୍ NNNP, okay, NNP ଇଏ ପଚାରିବ। What is NNP? ଇଏ ବି କେବେ ହେଇଥିଲା ଷ୍ଟାଇଲ୍ ମୋତେ ଜାଣିଛ ଯଦି ଲେଖ, ଓକେ। ଦେନ୍ ଇଏ ହେଉଛି ଦେଖ ମାସ୍ ନ୍ୟୁଟ୍ରିସନ୍ ଆୱାରନେସ୍ ଗୋଟେ କ୍ୟାମ୍ପେନ୍ ରହିଥିଲା। ତ ଆୱାରନେସ୍ ମାନେ କ'ଣ? ଏଇ ଯେ ନ୍ୟୁଟ୍ରିସନ୍ କିଭଳିଆ ଇଏ ହେବ ତା ବେସିସ୍ରେ ଥିଲା। ଆଉ ନ୍ୟୁଟ୍ରିସନ୍ ଏଜୁକେସନ୍ ଆଣ୍ଡ ହେଉଛି ଟ୍ରେନିଂ ବୋଥ୍ ଆର୍ ହେଉଛି ମାସେସ୍ ଆଣ୍ଡ ହେଉଛି ICDS ଫଙ୍କସନାରୀ ଉପରେ ଥିଲା। I hope clear. Then development production ସେଇ କଥା ରହିବ, କିଛି ନାହିଁ। ଫୁଡ୍ ଆନାଲିସିସ୍, ଷ୍ଟାଣ୍ଡାର୍ଡାଇଜେସନ୍ ଆଣ୍ଡ ହେଉଛି ଲୋକାଲରେ ତୁମର ଆଭେଲେବୁଲ୍ ନ୍ୟୁଟ୍ରିସସ୍ ଫୁଡ୍ ଉପରେ ନେଇକିନା ତୁମକୁ ଟ୍ରେନିଂ ଦିଆଯିବ କିଛି ସ୍କେଲ୍ ଇଏରେ, ଏଇସବୁ ବେସିସ୍ରେ ଥିଲା। ଏଇ ହେଉଛି ଫୁଡ୍ ନ୍ୟୁଟ୍ରିସନ୍ ବୋର୍ଡ଼ କଥା ଏ କହିଲେ ହେଉଛି ଏଇ ଜିନିଷ ଆସିବା ଦରକାର ମାଇଣ୍ଡରେ, ଓକେ। ତ ଠିକ୍ ଅଛି, ଏଇସବୁ ଜିନିଷ ତାପରେ ଯେତେବେଳେ MCQ ଆଣିବେ ଜିନିଷ ଆହୁରି କ୍ଲିୟର ହେଇଯିବ। ଯେଗୁଡ଼ା ଗ୍ୟାପ୍ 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 ରହିଥିବ ତ ମାଇଣ୍ଡରେ କଂକ୍ରିଟ୍ ଆଇଡ଼ିଆ ତାକୁ ଏଷ୍ଟାବ୍ଲିଶ୍ କରିଯିବ, କିଛି ପ୍ରୋବ୍ଲେମ୍ ନାହିଁ, ଓକେ। ତ ଏଇ ହେଉଛି ଥିଲା କଥା। ତ ଠିକ୍ ଅଛି, thanks for watching, okay.